ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। କାଲି ଆମମାନେ ଦେଖିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ବ୍ରହ୍ମ ଗଠିତ ହେଇଗଲା ଏବଂ ଗଠିତ ହେଇଗଲା ପରେ ଯୋଉ ବିଶ୍ୱକର୍ମା ସିଏ ଅଦୃଶ୍ୟ ହେଇଗଲେ, ସିଏ ଆଉ ରହିନାହାନ୍ତି। ନାରଦ, ଇନ୍ଦ୍ରଦ୍ୟୁମ୍ନ ଆଉ କିଛି ବ୍ରାହ୍ମଣଙ୍କୁ ନେଇକି ଯୋଉ ସାଧାରଣ ପୂଜା, ଯାହା କୁହନ୍ତି ମିନିମମ୍ ପୂଜା, ଯେମିତି ଏବେ କିଏ ଜଣେ ଭକ୍ତ ଆସିଲା, ପ୍ରତିଷ୍ଠା ହେଇନି, ତ ଫୁଲ ଧରିକି ଟିକେ ସ୍ତୁତି କରିଦେଇକି ଦିଆଯାଏ, ସେମିତି ସ୍ତୁତି କଲେ, ପୂଜା ବି ହେଲା ଏବଂ ସ୍ତୁତି କଲେ। ତ ଯେତେବେଳେ ସ୍ତୁତି କଲେ, ଇନ୍ଦ୍ରଦ୍ୟୁମ୍ନ କଲେ, ନାରଦ କଲେ, ସ୍ତୁତିକୁ କାଲି ଟିକେ ମୁଁ ଦେଖିଦେଲି, ତଥାପି ଦେଖିଦେବା। ନମସ୍ତେ ଜଗଦାଧାର ଜଗଦାତ୍ମନ ନମସ୍ତୁତେ କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମସ୍ତୁତେ। ଏପରି ଭାବରେ ସ୍ତୁତି ସରିଲା ପରେ ଶେଷରେ ଆକାଶବାଣୀ ବି ହେଲା କିପରି ଭାବରେ ରଙ୍ଗ କରାଯିବ ଭଗବାନଙ୍କୁ, ବସ୍ତ୍ର ହବ। ଆଚ୍ଛା, ଏଇ ଭଗବାନଙ୍କର ଅବତାର ଏମିତି କାହିଁକି ହେଲା, ବା ଯେକୌଣସି ଭଗବାନଙ୍କର, ରାମଙ୍କର ହଉ କୃଷ୍ଣଙ୍କର, ଆମମାନଙ୍କୁ ଉପାସନା କରିବା ପାଇଁ, ଏଇଟା ମନେ ରଖିଥାନ୍ତୁ, ଭକ୍ତି ପୂଜା କରିବା ପାଇଁ। ଭକ୍ତି ପୂଜାକୁ ବୈଦିକ ଭାଷାରେ ଉପାସନା କହନ୍ତି। ଏବେ ଯୋଉ ହବନ ବି ହେଲା, ଇଏ ମଧ୍ୟ ଗୋଟେ ଉପାସନା, ଯଜ୍ଞ ଉପାସନା। ଉପାସନାରେ ପାଞ୍ଚ ପ୍ରକାର ଭଗବାନଙ୍କର ଅଙ୍ଗ ନିଆଯାଏ। ଜଗନ୍ନାଥଙ୍କ ମଧ୍ୟ ଫାର୍ଷ୍ଟ ହେଲା ନାମ, ଭଗବାନଙ୍କର ନାମ। ଏବେ ଯେତେବେଳେ ହବନ ବି ହଉଥିଲା, ଗୀତା ପାଠ ପରେ ସେ ଅନେକ ଭଗବାନ ଦେବ ଦେବତାଙ୍କ ନାମ ସବୁ କହିଚାଲିଲେ, ଦେବୀଭ୍ୟ ନମଃ, ଦେବୀଭ୍ୟ ନମଃ, ଆମର ଖଣ୍ଡା ଖାଇ ଦେବୀ ନମଃ, ଅଖଣ୍ଡଲେଶ୍ୱର ନମଃ, ସମସ୍ତ ଦେବ ଦେବତାଙ୍କ ନାମ କଲେ। ଇଏ ଯୋଉ ନାମ, ସକାଳେ ମୁଁ ଆଜି ଲାଷ୍ଟରେ କହୁଥିଲି, ନାମକୁ କଣ କରାଯିବ ନା ନାମକୁ ଜପ କରାଯିବ। ନାମର କାମ ହେଲା ଜପ। ଯେକୌଣସି ଗୋଟେ ନାମ ତାର ମନ୍ତ୍ର ହୁଏ, ଜପ କରାଯାଏ। ତାପରେ ହେଲା ରୂପ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ କଥା ଚାଲିଛି, ଜଗନ୍ନାଥଙ୍କ ରୂପ ଶଙ୍ଖ ଚକ୍ର ଗଦା ପଦ୍ମ ବିଷ୍ଣୁ ରୂପ। ପ୍ରଶ୍ନ ଏମିତି କାହିଁକି ଭଗବାନ ନେଲେ ରୂପ? ଦାରୁ ବ୍ରହ୍ମ ତ ହେଲେ, ତ ଦାରୁରେ ମଧ୍ୟ କାଠରେ ମଧ୍ୟ କୃଷ୍ଣ ଏବଂ ରାମଙ୍କର ମୂର୍ତ୍ତି ଯେମିତି ହଉଛି, ବିଷ୍ଣୁଙ୍କର ମୂର୍ତ୍ତି ହେଇଯିବା ଉଚିତ। ଏମିତି ହାତ ନାହିଁ ଏବଂ ଗୋଡ଼ ନାହିଁ, ଏଇ ରୂପଟା କାହିଁକି ନେଲେ? କାହାଣୀ ତ ଏମିତି କୁହାଯାଇଛି, କାଲି ମୁଁ କହିଥିଲି, ବିଶ୍ୱକର୍ମା ବର୍ଦ୍ଧକି ସିଏ କରୁଥିଲେ, ଖଟଖଟ ଶବ୍ଦ ହଉଥିଲା, ବଢିଆ ଚାଲିଥିଲା, ହଠାତ୍ ବନ୍ଦ ହେଇଗଲା। ତାହେଲେ ବନ୍ଦ ହେଇଗଲା, ଗୁଣ୍ଡିଚା ରାଣୀ ମା କହିଲେ କି ବୋଧେ ବର୍ଦ୍ଧକି ବୁଢା ହେଇଗଲେଣି, ମରିଯାଇଥିବେ, କିଛି ଅସୁବିଧା ହେଇଥିବ, ଖୋଲନ୍ତୁ। 15 ଦିନ ହେଇନି ଖୋଲିଦେଲେ, ତ ଅଧା ଥିଲା ସବୁ କାମ। ଏଇ କାହାଣୀ ଏଇଟା ଦେଖିବାକୁ ଲଜିକ ହଉନି। କେମିତି ଯଦି ଅଧା ଥିବ ତ ହାତଟା କେମିତି ଏମିତି ଅଧା ହବ? ହାତ ତ ପୁରା ହୁଏ ନା। ତାହେଲେ ଆର ତର୍କ କଣ? ଆମେ ଦେଖିବା ଋଗ୍ବେଦର ବ୍ରାହ୍ମଣ 21-22 ଅଧ୍ୟାୟରେ କହିବେ। କଣ କହିବେ?
ମୁଁ ସେଇ ଟପିକକୁ ହିଁ ନେଇ ଆସିବି ଏବେ। ଏବେ ବର୍ତ୍ତମାନ କହୁଛି, ଯୋଉ ରୂପଟା ଅଛି ଭଗବାନଙ୍କର, ପରମାତ୍ମାଙ୍କର, ମାନେ ବିଷ୍ଣୁ ତ ସଗୁଣ ନିରାକାର, ତା ଉପରେ ବି ଅଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ। ଏଇଟା ଟିକେ କଷ୍ଟ ହବ, କିନ୍ତୁ ମନେ ରଖିଥିବେ। ଏଇ ଜଗନ୍ନାଥ ତତ୍ତ୍ୱକୁ ବୁଝିବା ବହୁତ କଷ୍ଟ ବି, ସମସ୍ତେ ବୁଝିପାରିବେନି। ବେଦାନ୍ତ ଉପନିଷଦରେ କହୁଛନ୍ତି ପରମାତ୍ମାଙ୍କର ସ୍ୱରୂପ ହେଉଛି ନିର୍ଗୁଣ ନିରାକାର। ଯେତେବେଳେ ନିର୍ଗୁଣ ନିରାକାର ମାନେ କଣ? ଅପାଣି ପାଦୋ ଯବନୋ ଗ୍ରହୀତା ନିରେନ୍ଦ୍ରିୟ, ତାଙ୍କର ଇନ୍ଦ୍ରିୟ ନାହିଁ। ତ ଯଦି ଆଖି, ଆମମାନଙ୍କର ଆଖି କେମିତି କନଭେକ୍ସ ଲେନ୍ସ, 25 ସେଣ୍ଟିମିଟର ମ୍ୟାକ୍ସିମମ୍ ଦେଖିପାରିବା, ପଢ଼ିପାରିବା, ଅଧା କିଲୋମିଟର ପର୍ଯ୍ୟନ୍ତ ଆମେ କୌଣସି ଦେଖିପାରିବା। ତାର ଗୋଟେ ଲିମିଟେସନ, ସୀମା ଅଛି ଆଖିର। ଏବଂ ଭଗବାନ ହଉଛନ୍ତି ଆଖିର ମଧ୍ୟ ପରେ, ଇନ୍ଦ୍ରିୟ ବିବର୍ଜିତ। ତାହେଲେ ଯେତେବେଳେ ଆଖିର ପରେ ଇନ୍ଦ୍ରିୟ ବିବର୍ଜିତ, ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁନି ଋଷିମାନେ ନିର୍ଗୁଣ ନିରାକାର ଚିନ୍ତନ କରି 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 ଭାବନ୍ତୁ କି ମୁଁ ଏମିତି କହିବି ଥକିଗଲେ ନାହିଁ, ତାଙ୍କ ଭିତରେ ହେଲା କି ଉପାସନା ରୂପରେ ଆମେ ଭଗବାନଙ୍କୁ କେମିତି ଚିନ୍ତନ କରିବା। ଏଇ ଟପିକଟାକୁ ଧ୍ୟାନ ରଖନ୍ତୁ, ତେବେ ଯାଇକି ଏ ତତ୍ତ୍ୱଟାକୁ ବୁଝିପାରିବେ। ନିର୍ଗୁଣ ନିରାକାରକୁ ଚିନ୍ତନ କରାଯାଏ। ଏବେ ମୁଁ ଆସିବି ସେ ଟପିକଟାକୁ। ନାମରେ ଜପ ହୁଏ, ଗୁଣରେ ରୂପରେ ଧ୍ୟାନ ହୁଏ, ଆଉ ଗୁଣରେ ଅନୁକରଣ ହୁଏ, ଲୀଳାରେ ଚିନ୍ତନ କରାଯାଏ ଏବଂ ଧାମରେ ୟାଗ କ୍ରିୟା କରାଯାଏ। ଇଏ ହେଉଛି ପାଞ୍ଚଟାରେ କ'ଣ କ'ଣ କରାଯାଏ। ଏଇ ଟପିକକୁ ଆଉଥରେ ବୁଝିବା ପାଇଁ ତତ୍ତ୍ୱଟାକୁ ମୁଁ କହୁଛି। ଯୋଉ ଋଷିମାନେ ନିର୍ଗୁଣ ନିରାକାର ଚିନ୍ତନ କରୁଥିଲେ, ସେମାନେ ଟିକେ ସେଇ ନିର୍ଗୁଣ ନିରାକାର ଚିନ୍ତନକୁ ଟିକେ ଉପାସନାରେ ଚିନ୍ତନ କରିବା ପାଇଁ ଚାହୁଁଥିଲେ। ମା ମାନେ ବୁଝିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ଦିନ ଭାତ ଡାଲି ତରକାରୀ ମିନିମମ୍ ହଉଛି, ଟିକେ ମା ମାନେ ଚେଞ୍ଜ କରିଦିଅନ୍ତି, ଟିକେ ବେସର କରିଦିଅନ୍ତି, ଘାଣ୍ଟ କରିଦିଅନ୍ତି। ସେ ଆଳୁଟା ତ ପଡ଼ିବ କମନ, କେବେ ଆଳୁ ଭର୍ତ୍ତା, କେବେ ଆଳୁ ପିସ୍ ପିସ୍ କରିକି ଭଜା। ଖାଇବାଟା ତ ସେଇ, କିନ୍ତୁ ଚେଞ୍ଜ ହେଇଗଲା ପରେ ଟେଷ୍ଟ ଆସେ। ସେମିତି ଋଷିମାନେ ନିର୍ଗୁଣ ନିରାକାର ଚିନ୍ତନ କରୁଥିଲେ କି କ'ଣ ନିର୍ଗୁଣ ନିରାକାର। ସେ ଭାବିଲେ ଆମେ ଏମିତି ଉପାସନା କରିବୁ କିନ୍ତୁ ନିର୍ଗୁଣ ନିରାକାର ରହିଥିବେ। ସେଥିପାଇଁ ନିର୍ଗୁଣ ନିରାକାରର ଚିନ୍ତନ କରିବେ କିନ୍ତୁ ଉପାସନା କରିବେ, ଏଇଟା ଭଗବାନଙ୍କୁ ସେମାନେ କହିଲେ। ଭାବନ୍ତୁ, ଏଇଟା ବଡ଼ ଇଣ୍ଟରେଷ୍ଟିଂ କଥା। ମୁଁ ଆକୁ ବୁଝିବା ପାଇଁ ଆହୁରି ବୁଝେଇବି। ରାମାୟଣରେ ଯେତେବେଳେ ରାମ ଭଗବାନ ଏବଂ ସୀତା ଏବଂ ଲକ୍ଷ୍ମଣ ଯାଉଛନ୍ତି, ଅନେକ ଋଷି, 16,000 ଋଷି ସବୁ ଗୁଫାରେ ଥିଲେ। ଓଙ୍କାରಂ ନିତ୍ୟ ସଂୟୁକ୍ତಂ ବିନ୍ଦୁಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ସେ ଓଙ୍କାରକୁ ଚିନ୍ତନ କରୁଥିଲେ, ବଢିଆ ଚାଲିଥିଲା। ଯୋଗୀମାନେ ହଠାତ୍ ତାଙ୍କ ମନ ଭିତରେ କଣ ଭାବନା ଆସିଲା, କାହାର ମନ କଣ ଭାବନା ଆସିବ କେହି କହିପାରିବେନି, ଖରାପରୁ ବା ଭଲରେ, ହେଲା ତ ବାହାରି ଆସିଲେ ସବୁ ଦେଖୁଛନ୍ତି କାହାକୁ? ଭଗବାନ କୃଷ୍ଣ, ରାମକୁ, ସୀତାକୁ ଏବଂ ଲକ୍ଷ୍ମଣକୁ। ମାତା ସୀତାକୁ ଯୋଉ ଦେଖୁଛନ୍ତି ଏବଂ ଭଗବାନ ଯେତେବେଳେ ଯାଉଛନ୍ତି, ଭଗବାନ ଜାଣିଛନ୍ତି ଏମାନେ ସବୁ କରୁଛନ୍ତି, ଏହା ଭଗବାନ ସର୍ବଜ୍ଞ। ସୀତା ମାତାଙ୍କୁ କେବେ କେବେ କେମିତି ଭଗବାନ ରାମଙ୍କ କାନ୍ଧରେ ସେଠିକି ରହିକି ବିଶ୍ରାମ ନେଉଥିଲେ, କେବେ କେମିତି ଭଗବାନ ତାଙ୍କର ଯୋଉ ବସ୍ତ୍ରରେ ଏଇ ଯୋଉ ଝାଳ ବାହାରେ ପୋଛି ଦଉଥିଲେ। କେବେ କେମିତି ଦେଖିଲେ କି ଗୋଟେ ସୁନ୍ଦର ଫୁଲଟିଏ ଅଛି, ଏ ଯେମିତି ବଢିଆ ବଢିଆ ଫୁଲ ଅଛି ନା, ମତେ ସବୁ ଦଉଥିଲେ, ବା କମଳ ଫୁଲ ଆଦି, ଏବେ ପୁଷ୍ପାଞ୍ଜଳିରେ ହଉଥିଲା, ସେ।
ସେ ଫୁଲ ଟିକେ ଭଲ ଭଗବାନ ଦେଖୁଥିଲେ, ତାକୁ ନେଇ ଆସୁଥିଲେ ଏବଂ ମାଙ୍କୁ ବେଣୀରେ ଲଗେଇ ଦଉଥିଲେ। କ୍ଲିୟର? କେତେବେଳେ କେମିତି ରାସ୍ତାରେ ଆହୁରି ବର୍ଣ୍ଣନ କରନ୍ତି ରାମ ଭକ୍ତମାନେ କି ଯଦି କଣ୍ଟା, କାରଣ କେହି ହେଲେ ଚପଲ ପିନ୍ଧୁନଥିଲେ, ଭଗବାନ ତ ଦେଇ ଦେଇଛନ୍ତି ଭରତକୁ କଢ଼ାଉ, ଆଉ ଭଗବାନ ରାମ ପିନ୍ଧୁନାହାନ୍ତି ତ ଲକ୍ଷ୍ମଣ କେମିତି ପିନ୍ଧିବେ? ତେଣୁ କେହି ପିନ୍ଧୁନଥିଲେ, ତ ନିଶ୍ଚୟ କଣ୍ଟା ଲାଗିଯିବ। ଯେତେବେଳେ କଣ୍ଟା ଲାଗି ଏମିତି କରିବେ, ତ ଏମିତି କରିବେ, ମା ସୀତା ଜାଣି ଦଉଥିଲେ ସାଙ୍ଗେ ସାଙ୍ଗେ, ଭଗବାନ ରାମ ଜାଣି ଦଉଥିଲେ, ମାଙ୍କର ଗୋଡ଼ ଧରୁଥିଲେ ଏବଂ ନିଜେ ବାହାର କରୁଥିଲେ। କୃଷ୍ଣ ଅବତାରରେ ମଧ୍ୟ ସୁଦାମାଙ୍କର ବାହାର କରିଛନ୍ତି। ମୁଁ ଜାଣିବୁଝିକି ନା କମ୍ପେୟାର କରିଦେଉଛି, ଆପଣଙ୍କୁ ଆହୁରି କ୍ଲିୟର ହେଇଯିବ। ହେଲା, ଏଇ କଥାଟି ଯେତେବେଳେ 16,000 ଋଷି ଦେଖୁଛନ୍ତି, ଯେଉଁମାନେ ନିର୍ଗୁଣ ନିରାକାରର ଚିନ୍ତନ କରୁଥିଲେ, ସେମାନେ ମନେ ମନେ ଭାବିଲେ, ଆହା, ଆମେ ବି ଟିକେ ସୀତା ହୁଅନ୍ତୁ। ସମସ୍ତେ ଏକାଧାରରେ ସେଇ ଭାବନା, ଆମେ ମଧ୍ୟ ଏଇ ଭାବନା କରନ୍ତୁ, ଆମକୁ ମଧ୍ୟ ଏମିତି ଭଗବାନ ପ୍ରେମ କରିଥାନ୍ତେ, ପ୍ରେମର ଅଭିବ୍ୟକ୍ତି କରିଥାନ୍ତେ। ଭଗବାନ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, କୌଣସି ଦ୍ୱିତୀୟ ସ୍ତ୍ରୀର ଅଙ୍ଗ କରିବେନି, ପ୍ରତିଜ୍ଞା ମଧ୍ୟ କରିଛନ୍ତି। କାରଣ ଦଶରଥଙ୍କର ତିନୋଟି ସ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଏଇ ପଏଣ୍ଟଟା ଭଲ ଲାଗୁନଥିଲା। ସେ ପ୍ରତିଜ୍ଞା କରିଦେଇଥିଲେ କି ମୁଁ ଏକ ପତ୍ନୀ ବ୍ରତ ଧାରଣ କରିବି। କିନ୍ତୁ ଏମାନେ ଇଚ୍ଛା କରୁଛନ୍ତି, ଡାଇରେକ୍ଟ କନେକ୍ଟ ଭଗବାନଙ୍କୁ ହଉଛି, ଭଗବାନ ମର୍ଯ୍ୟାଦାରେ ଅଛନ୍ତି, ତଥାସ୍ତୁ କହିଥିଲେ। ନେକ୍ସଟ ଜନ୍ମରେ ମୁଁ ଯେତେବେଳେ କୃଷ୍ଣ ହେଇକି ଆସିବି, ତମେ ମୋର ଗୋପୀ ହେଇଯିବ। ତ ସେଇମାନେ ହିଁ ଗୋପୀ ହେଇଥିଲେ। ହେଲା, ସେମିତି ତା ପୂର୍ବରୁ, ଏଇଟା ରାମଙ୍କ କଥା ମୁଁ ବୁଝେଇଲି ଆପଣଙ୍କୁ, ତା ପୂର୍ବରୁ ଅନେକ ଋଷିମାନେ ଭଗବାନ କହିଲେ, ପ୍ରଭୁ ଆମେ ନିର୍ଗୁଣ ନିରାକାରର ଚିନ୍ତନ ଆମେ କରୁଛୁ, ଆପଣଙ୍କର ଯୋଉ ବେଦ ତତ୍ତ୍ୱ, ସେ ବେଦ ତତ୍ତ୍ୱର ଦ୍ରଷ୍ଟା ଆମେ ମାନେ, ଋଷୟ ମନ୍ତ୍ର ଦ୍ରଷ୍ଟାର। ଋଷି କିଏ? ଯିଏ ମନ୍ତ୍ରର ଦ୍ରଷ୍ଟା ସେ। ପ୍ରଭୁ ଆପଣଙ୍କର ସ୍ୱରୂପକୁ ଆମେ ହିଁ ଗାଉଛୁ, କିନ୍ତୁ ଆମେ ଟିକେ ଉପାସନା କରିବା ପାଇଁ ଚାହୁଁଛୁ। ଏ ପଏଣ୍ଟରେ ବର୍ତ୍ତମାନ ବୁଝନ୍ତୁ। ଭଗବାନ କହିଲେ ଠିକ ଅଛି, ଏମିତି ବି ଜଣେ ଭକ୍ତ ଅଛି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ, ସିଏ ମଧ୍ୟ ଚାହୁଁଛି ମତେ ଦର୍ଶନ କରିବା ପାଇଁ, ମୋ ସହିତ କଥାବାର୍ତ୍ତା ହେବା ପାଇଁ। ତୁମେ ମଧ୍ୟ ଚାହୁଁଛ କି ନିର୍ଗୁଣ ନିରାକାର ହେଇଥିବେ ଏବଂ ହାତ ବି ନଥିବ, ଗୋଡ଼ ବି ନଥିବ, ଆଖି ବି ନଥିବ, ଏମିତି ଗୋଟେ ରୂପ ନିଅନ୍ତୁ, ଆମେ ଉପାସନା କରିବୁ। ନା ଠିକ ଅଛି, ସିଏ ଚାହୁଁଛନ୍ତି ମୁଁ କଥାବାର୍ତ୍ତା ହେବି, ଆଉ ତୁମେ ଚାହୁଁଛ ଅବ୍ୟକ୍ତ ନିର୍ଗୁଣ ନିରାକାର, ହାତ ନାହିଁ। ଶ୍ୱେତାଶ୍ୱତର ଉପନିଷଦରେ, ଅନେକ ଉପନିଷଦରେ ଅଛି, ହାତ ନାହିଁ କିନ୍ତୁ ଗ୍ରହଣ ବି କରିପାରିବେ। ତାହେଲେ ସେଇ ରୂପରେ ନେଇକି ଆସୁଛି। ଏବେ ବୁଝିପାରିଲେ ନା? ସମସ୍ତ ଋଷିଙ୍କର କଥାକୁ, ଯେମିତି ଋଷିଙ୍କର ଇଚ୍ଛା ଥିଲା କି ଆମେ ପତ୍ନୀ ହବୁ ରାମାୟଣରେ, ଭଗବାନ କହିଲେ ଠିକ ଅଛି ପତ୍ନୀ ହବ, କାରଣ ସବୁ ଗୋପିଆ ହେଲେ, ସେମାନଙ୍କର ଇଚ୍ଛାକୁ ପୂର୍ତ୍ତି କଲେ। ଏ ସୂତ୍ରଟାକୁ ମନେ ରଖିଥିବେ, ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଭକ୍ତଙ୍କର ଇଚ୍ଛାକୁ ହିଁ ଭଗବାନ ରୂପ ନିଅନ୍ତି। ଯୋଉ ଭକ୍ତର ଯେତେ ଡେନ୍ସିଟି, ସାନ୍ଦ୍ରତା ଗାଢ଼, ଭଗବାନ ଆସିଯାଆନ୍ତି। ଯେତେ ସବୁ ଭାଗବତ ବା ପୁରାଣରେ ଆମେ ଭଗବାନଙ୍କର ଅବତାର ଦେଖୁଛୁ, ଏଇ ହିଁ କାରଣ, ତାରି ପାଇଁ ଆସନ୍ତି। ନୃସିଂହ ଭଗବାନ କେବଳ ଭକ୍ତ ପ୍ରହ୍ଲାଦ ପାଇଁ ଆସିଛନ୍ତି। ଦାରୁ ବ୍ରହ୍ମ ଜଗନ୍ନାଥ କେବଳ ଇନ୍ଦ୍ରଦ୍ୟୁମ୍ନ ପାଇଁ ଆସିଛନ୍ତି। ଏବଂ କୋଉ ରୂପଟା ଇନ୍ଦ୍ରଦ୍ୟୁମ୍ନଙ୍କର କଣ କଣ୍ଡିସନ ନଥିଲା କି ଏମିତି ରୂପ ହବ, ଦାରୁ ହବ, ମଣିଷ ହବ, ନା, ମତେ କଥାବାର୍ତ୍ତା କରିବେ। ଏବେ ଆସିବ ଦେଖିବା, ଡାଇରେକ୍ଟ କଥାବାର୍ତ୍ତା ହେବେ ଭଗବାନ। ଭଗବାନଙ୍କର ଚୈତନ୍ୟ ସ୍ୱରୂପ ଡାଇରେକ୍ଟ ମୂର୍ତ୍ତିରେ ସେ ଦେଖିବା ପାଇଁ ଚାହୁଁଥିଲେ। ଏବେ ଗୋଟେ କିଏ ଗୋଟେ କହୁଥିଲେ ଆଜି କି କଣ, କୋଉ ଗୋଟେ ଗାଁରେ ଭଗବାନ ରାମଙ୍କର ନୀଳ ମୂର୍ତ୍ତି ହେଇଗଲା, ଚେଞ୍ଜ ହେଇଗଲା ଏବେ ରିସେଣ୍ଟଲି। ତ ଭଗବାନ ଜାଣି ବୁଝିକି ଚମତ୍କାର କରୁଛନ୍ତି, କାହିଁକି ନା ଚମତ୍କାର କଲେ ହିଁ ନମସ୍କାର ହବ। ଭଗବାନଙ୍କ କଳି ଯୁଗରେ ବିଶ୍ୱାସ ହଉନି ନା, ଭଗବାନ ଚମତ୍କାର କରୁଛନ୍ତି। ମଝିରେ ଗଣେଶଜୀ କ୍ଷୀର ପିଉଥିଲେ, ଜାଣିଥିବେ, କୃଷ୍ଣ ମଧ୍ୟ।
ଫେର ବମ୍ବେରେ ଯୋଉ ସମୁଦ୍ର ଅଛି, ସେଟା ଖାରିଆଟା ମିଠା ହେଇ ଚାଲିଲା। ଜାଣି ବୁଝିକି ଚମତ୍କାର ହୁଏ, ଆଶ୍ଚର୍ଯ୍ୟ ଚମତ୍କାର। ଏବେ ମୁଁ ସେଇ ଇଏ ନେଟୱାର୍କ ଯୋଗୁଁ ମୁଁ ଦେଖିପାରିଲିନି। ଲେଖା ହେଇଛି ଯୋଉ ରମଜାନ କରୁଥିଲେ ମୁସଲମାନ, AUE and Arab country, ଯୋଉଠି ଏବେ ଟେମ୍ପଲ ହେଇଛି, ଯାଇଥିଲେ ପ୍ରାଇମ ମିନିଷ୍ଟର, ଗଜପତି ମହାରାଜ ବି ଯାଇଥିଲେ। ସେମାନେ ମାସଟେ ପରେ ଯୋଉ ଲାଷ୍ଟ ଭୋଜନ କରିବେ, ଭୋଜନ କରିବାକୁ ପଡେ ଦିନ ବେଳେ, ସେମାନେ ତ ରାତିରେ ଖାଆନ୍ତି, ଦିନ ବେଳେ ଖାଆନ୍ତିନି, ତାଙ୍କର କଣ ସିଷ୍ଟମ ଥିବ, ସେଇଟା ସେମାନେ ଡିସାଇଡ କଲେ। ଏବଂ ଯିଏ ମୁସଲମାନ ସଲେମାନ ଯିଏ ରାଜା, ଯିଏ ମନ୍ଦିରରେ ବି ଆସିଥିଲେ, ଯାହାଙ୍କର ଆର୍ଥିକ ମଧ୍ୟ ଏବଂ ଜାଗା ଯୋଗୁଁ ମନ୍ଦିର ଏତେ ବଡ଼ ବିରାଟ ହେଲା, ଲକ୍ଷ ଲକ୍ଷ ଲୋକ ଯେମିତି ଭଗବାନ ରାମଙ୍କର ଦର୍ଶନ କରୁଛନ୍ତି, ସେମିତି ମିନିମମ୍ 1 ଲାଖ ବି ଆସୁଛନ୍ତି ଫରେନରୁ। ସେମାନଙ୍କୁ ବହୁତ ଖୁସି। ସେ କହିଲେ, ଆରେ ଆମେ 25 ବର୍ଷ ପୂର୍ବରୁ ତ ତେଲ ବିକିକି ଲୋକ ଆସୁଥିଲେ, ଏବେ ଯାଉ ଭଗବାନ ହିନ୍ଦୁ ସେମାନେ ଆସିକି ପ୍ରସାଦ ନେଇକି ଛାଡ଼ିଲେ। ତ ଲେଖା ହେଇଛି ऐसे ଚମତ୍କାର और क्या। କିନ୍ତୁ ସେଟା ଯୋଉ ଡିଟେଲ ଚଳଚ୍ଚିତ୍ରଟା ମୁଁ ଦେଖିପାରିଲିନି, ବୁଲୁ ବୁଲୁଛି, ଦେଖାଯାଉନି। କହିବାର ହେଲେ ଏଇଟା ଚମତ୍କାର। ସେଦିନ କେତେ ବର୍ଷା ହେଲା ସେଇଠି, ଯୋଉଟାକି ମରୁଭୂମିରେ ବର୍ଷା ହୁଏନି, ବର୍ଷା ହେଲା, ଚମତ୍କାର। ତ ଭଗବାନ ଏଠି ମଧ୍ୟ ଚମତ୍କାର ଦେଖେଇବେ। ତ ଏ ଦିଟା ଆପଣ ବୁଝିପାରିଲେ, ଋଷିମାନଙ୍କର ତତ୍ତ୍ୱ ମଧ୍ୟ ରହିଲା ଏବଂ ଉପାସନା କରିବେ ଏଇ ମେଥଡରେ। ତ ତତ୍ତ୍ୱଟା ରହିଲା କଣ? ହାତ ନାହିଁ କି ଗୋଡ଼ ନାହିଁ। ଦେଖନ୍ତୁ, ହାତ ନାହିଁ, ଗୋଡ଼ ନାହିଁ, ଆଖି ତାର ଆମମାନଙ୍କର ଆଖି ନୁହଁ। ଏଣୁ ଆମ ଓଡ଼ିଆରେ କଣ କହୁଛୁ? ଚକା ଆଖି ସବୁ ଦେଖୁଛି, ତାମାନେ ସର୍ବଚକ୍ଷୁ ଭଗବାନଙ୍କର ଗୋଟେ ନାଁ। ଇନ୍ଦ୍ରିୟ ବିବର୍ଜିତ, ଚକ୍ଷୁ ବିବର୍ଜିତ, କିନ୍ତୁ ସମସ୍ତଙ୍କର ଚକ୍ଷୁ ସେ ସବୁ ଚକ୍ଷୁକୁ ଏକଠା କରାଇଦେବା। ପୁରୁଷ ସୂକ୍ତମରେ ଦେଖିଲେ, ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ସହସ୍ରାକ୍ଷ, ଅକ୍ଷ ମାନେ ଆଖି, ହଜାରଟା ଆଖି, ତା ମାନେ ହଜାର ମାନେ ଏଠି ଅନକାଉଣ୍ଟେବଲ, କାଉଣ୍ଟ ନାହିଁ। ଯେତେ ଆଖି ସଂସାରରେ ହେଇଥିବ, ପଶୁ ପକ୍ଷୀ ସମସ୍ତଙ୍କର ଆଖି ସିଏ, କାରଣ ଚେତନ ରୂପରେ ସମସ୍ତଙ୍କ ପାଖରେ ଅଛି। ଚେତନ ଯଦି ନଥିବ, ଆଖି ବି କିଛି କାମ କରିପାରିବନି। ଏତିକି ତତ୍ତ୍ୱ ଜାଣନ୍ତୁ, ଫେର କଥାକୁ ଯିବା। ତ ମୁଁ ପାଞ୍ଚଟା ଜିନିଷ କହିଥିଲି। ନାମ ଜପ କରିବା ଉଚିତ, ରୂପ ଧ୍ୟାନ କରାଯାଏ, ରୂପକୁ ଦେଖିକି ଆଖି ଖୁସି ଯେ ଧ୍ୟାନ ହୁଏ, ଗୁଣ ଅନୁକରଣ କରାଯାଏ। ଭଗବାନ ରାମ ମର୍ଯ୍ୟାଦା କରିଥିଲେ, ଆମେ ମଧ୍ୟ ଚେଷ୍ଟା କରିବା। ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଦ୍ୱାଦଶ ଅଧ୍ୟାୟରେ 36ଟା ଲକ୍ଷଣ ଭକ୍ତିର କହିଲେ। ଲୀଳା ଚିନ୍ତନ କରାଯାଏ, ଯୋଉ ଲୀଳା ଅଛି ଯେକୌଣସି ଲୀଳାକୁ ଚିନ୍ତନ ମନେ ମନେ ଭାବିବେ, ଏବଂ ଧାମରେ ଯାଇକି କ୍ରିୟା କରାଯାଏ, ଯଜ୍ଞ କ୍ରିୟା। ଏଇଟା ଗୋଟେ ଧାମ, ଆମେ ଯୋଉ କଥା ଜାଗା ହଉଛି ମନ୍ଦିରରେ ଖଣ୍ଡାଖିଆ ଦେବୀ ଶିବଜୀ ଅଛନ୍ତି, ଇଏ ଧାମ, ଇଏ ହିଁ ନୈମିଷାରଣ୍ୟ। ତେଣୁ ଧାମରେ କ'ଣ କରିବା ଉଚିତ? କ୍ରିୟା, ଯଜ୍ଞ କ୍ରିୟା, ଜପ, କୀର୍ତ୍ତନ, ପ୍ରବଚନ ଏସବୁ କରିବା ଉଚିତ। ତ ଇଏ ହେଉଛି ନିୟମ। ଆଗେ ଆମମାନେ ଦେଖି ଚାଲିବା କ'ଣ ହେଲା ସବୁ। ଯେତେବେଳେ ସ୍ତୁତି ହେଲା, ସେତେବେଳେ ଆକାଶବାଣୀ ମଧ୍ୟ ହେଲା ଏବଂ ଜଣେ ବ୍ରାହ୍ମଣ ଆସିଲେ। ହଁ, ଦେଖନ୍ତୁ, ଯୋଉଟା ମୁଁ କହୁଥିଲି ବର୍ତ୍ତମାନ 21 ଅଧ୍ୟାୟରେ ଏକବିଂଶରେ ସେୟା। ଜଣେ ଋଗ୍ବେଦ ବ୍ରାହ୍ମଣ, ଏବେ ଯେତେବେଳେ ପୂର୍ଣ୍ଣାହୁତି ହେଉଥିଲା ନା, ସେମାନେ ଋଗ୍ବେଦର ମନ୍ତ୍ର, ଯଜୁର୍ବେଦର ମନ୍ତ୍ର, ସାମବେଦର ମନ୍ତ୍ର, ଅଥର୍ବବେଦର ମନ୍ତ୍ର ଗାଇକି ପୂର୍ଣ୍ଣାହୁତି କରାହଉଥିଲା। ବଡ଼ା ବିସ୍ତୃତରେ ଯେଉଁମାନେ ଆସିଥିଲେ ସେମାନେ ବହୁତ ବଢ଼ିଆ ଜାଣିଛନ୍ତି, ସବୁ ସୁନ୍ଦର କରୁଥିଲେ। ସେମାନଙ୍କ ପାଇଁ ଟିକେ ସମୟ ବି କମ୍ ପଡ଼ିଲା, କାରଣ ଟିକେ ଡେରିରେ ଆରମ୍ଭ କଲେ, ନଚେତ ବଢ଼ିଆ ବି ସବୁ ଚାଲିଥିଲା। ଗୀତାକୁ ଟିକେ ସ୍ପିଡରେ ପଢ଼ିଲେ ସମୟରେ ସମାପନ କରିବା ପାଇଁ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ସବୁ କିଛି ବଢ଼ିଆ ହେଲା। ତେଣୁ ଯେ ଏଇ ସମୟରେ ଯେତେବେଳେ ପୂଜା ହଉଛି, ମୂର୍ତ୍ତିକୁ ତୁରନ୍ତ ଆସିଲା ଯେତେବେଳେ ଖାଲି ରଖିଲେନି, ଯେଉଁମାନେ ଜ୍ଞାନୀ ସେମାନେ ପୂଜା କରିଚାଲିଲେ। ସେଇ ଭିତରେ ଜଣେ ଋଗ୍ବେଦ ବ୍ରାହ୍ମଣ ପଣ୍ଡିତ ଆସିଲା, ସିଏ ଡାଇରେକ୍ଟ କହିଲା, ହେ ରାଜନ, ତାଙ୍କର ଡାଇଲଗଟା ଶୁଣନ୍ତୁ, ତୁମର ଭାଗ୍ୟ ବହୁତ ବିଚିତ୍ର। ଏ ଶ୍ଲୋକ ମୁଁ ପଢୁନି, କଥାରେ କହି କହି ଚାଲିଲେ। ତୁମର ଭାଗ୍ୟ ବହୁତ ବିଚିତ୍ର, ଜଗନ୍ନାଥ ଏଇ ଦାରୁ ରୂପେ ତୁମରି ଯୋଗୁଁ ଆସିଛନ୍ତି। ଡାଇରେକ୍ଟ କହିଦେଲେ। କିଏ? ଜଣେ ବ୍ରାହ୍ମଣ। ଦେଖନ୍ତୁ, ଯିଏ ବ୍ରାହ୍ମଣ ଜ୍ଞାନୀ, ସିଏ ପ୍ରଶଂସା ତୁରନ୍ତ କରିବେ ନାହିଁ, କାରଣ ସେ ତ ଭାବିବେ ମୋଠୁ ସବୁ କମ ଜ୍ଞାନୀ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଏତେ ବଡ଼ ଜ୍ଞାନୀ, ଅଷ୍ଟାଦଶ ବିଦ୍ୟା ମୁଁ କହିଥିଲି, 18ଟା ବିଦ୍ୟା, ଏବଂ ତୁମେ ହଉଛ ବ୍ରହ୍ମାଙ୍କର ପଞ୍ଚମ ଅଧସ୍ଥାନ, ତୁମରି ଯୋଗୁଁ ଏ ଦାରୁ ବ୍ରହ୍ମ। କାରଣ ମା ଲକ୍ଷ୍ମୀ ଯମକୁ କହିଥିଲେ କି ହେ ବ୍ରହ୍ମା, ତମର ଫିଫ୍ଥ ଜେନେରେସନର ଜଣେ ସତ୍ୟ ଯୁଗରେ ରାଜା ହେବେ, ସତ୍ୟୟୁଗେ ଇନ୍ଦ୍ରଦ୍ୟୁମ୍ନ ଭବିଷ୍ୟତି। ତେଣୁ ତୁମର କେତେ ଭାଗ୍ୟ, ତୁମରି ଯୋଗୁଁ ଏ ଦାରୁ ବ୍ରହ୍ମ ହେଇଗଲେ। ତମେ ତାଙ୍କର ଉପାସନା କରିକି ମୁକ୍ତି ହବ, ଏଇଟା ନିଶ୍ଚୟ। ଆଉ ବେଦରେ ସେଇ ଦାରୁ ବ୍ରହ୍ମ ବିଷୟରେ ବର୍ଣ୍ଣନା କଣ ଅଛି, ଯୋଉଟା ମୁଁ କହିଲି। ସେ କହିଲେ ଦାରୁ ବ୍ରହ୍ମ ଅପୌରୁଷେୟ, କିଏ ଜଣେ ପୁରୁଷ ତିଆରି କରିନାହାନ୍ତି। ଏବେ ଯୋଉ କାଠର ଦାରୁ ହେଲା, ଇଏ ଯୋଉ ବର୍ଦ୍ଧକୀ ବିଶ୍ୱକର୍ମା, ସିଏ ମଧ୍ୟ ଭଗବାନଙ୍କର ହିଁ ଅଂଶ, ପରମାତ୍ମାଙ୍କର ଅଂଶ। ତ ଏଣୁ ତୁମର ଯାହା ବିପ୍ର କହିଲେ, ନାରଦ ମଧ୍ୟ ଖୁସି ହେଇଗଲେ ଏବଂ ନାରଦଙ୍କର ସ୍ମରଣ ଆସିଗଲା। ବାପା ମଧ୍ୟ ସେୟା କହିଥିଲେ, ଯେ ପର୍ଯ୍ୟନ୍ତ ଦାରୁ ବ୍ରହ୍ମ ସ୍ଥାପନା ହେଇନି ତମେ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିବନି, ତେଣୁ ତୁମେ ରୁହ ଏଠି। ଏବଂ ସେ ବ୍ରାହ୍ମଣ କହୁଛନ୍ତି ଇଏ ଦାରୁ ବ୍ରହ୍ମ କଣ ଶୁଣ, ବେଦାନ୍ତ ଜ୍ଞେୟ ପୁରୁଷ, ଅର୍ଥାତ ବେଦାନ୍ତରେ ଉପନିଷଦରେ, ବେଦାନ୍ତ ମାନେ ଉପନିଷଦ, ବେଦାନ୍ତ ଉପନିଷଦରେ ଯୋଉ ପରମ ବ୍ରହ୍ମ କଥା କୁହାଯାଇଛି ସେଇ ପରମ ବ୍ରହ୍ମର ବର୍ଣ୍ଣନ ରହିଛି। ଏହାକୁ କେବେ ବି ସାଧାରଣ ପ୍ରତିମା ଭାବିବ ନାହିଁ। ଏବେ ବ୍ରାହ୍ମଣ କହୁଛନ୍ତି, ପରେ ତ ବ୍ରହ୍ମା ନିଜେ କହିବ, ବ୍ରହ୍ମା ଯେତେବେଳେ ଆସିବେ, ବ୍ରହ୍ମା ଯେତେବେଳେ ଆସିକି ପ୍ରତିଷ୍ଠା କରିବେ ନା, ସେତେବେଳେ ଆମେ ଆପଣମାନେ ହୁଳହୁଳି କରିବେ, ବାଜା ବଜେଇବେ, ସବୁ କିଛି କରିବେ, ହେଲା। ମୁଁ ଏତେ ଚକୋଲେଟ ରଖିଛି, ଆସିକି ସବୁ ବାଣ୍ଟିବି। କାରଣ ଭାବନ୍ତୁ ବ୍ରହ୍ମା ଯେତେବେଳେ କେମିତି ହବ ସବୁ କୋଳାହଳ ମୁଁ ବତେଇବି, ସେଇଟା ବଡ଼ା ଇଣ୍ଟରେଷ୍ଟିଂ। ବ୍ରହ୍ମାଙ୍କର ସ୍ୱାଗତ କେମିତି ହବ, ବ୍ରହ୍ମା କେମିତି ଲ୍ୟାଣ୍ଡ କରିବେ ଏରୋପ୍ଲେନରେ, ଏସବୁ ବର୍ଣ୍ଣନା ଅଛି। ଆମେ ଭାବୁଛେ କି ଏରୋପ୍ଲେନ ବର୍ତ୍ତମାନ ହିଁ ହେଲା, ପୁରା ତାଙ୍କର ବିମାନ ଥିଲା ଏରୋପ୍ଲେନ, ବର୍ତ୍ତମାନ ଜଲ୍ଦି ଜଲ୍ଦି କରିଦଉଛି ମୁଁ 20 ମିନିଟରେ ହେଲା। ତ ସେ ଆହୁରି ତତ୍ତ୍ୱ ନିରୂପଣ କରିଲେ କଣ, ଦେଖ ଜନାର୍ଦ୍ଦନ ଯୋଉ ଆବିର୍ଭୂତ ହେଇଛନ୍ତି ନା, ଏ ଉତ୍କଳ ପ୍ରଦେଶରେ ହେଇଛନ୍ତି, ପୁରୁଷୋତ୍ତମକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ସୌଭାଗ୍ୟ ମିଳିବ। ଶ୍ରୁତି ସ୍ମୃତିରେ ଯୋଉ ବର୍ଣ୍ଣନ ହେଇଛି, ଏ ସଂସାରକୁ ମାୟା ଆଚ୍ଛାଦିତ କରିଦେଇଛି, କିନ୍ତୁ ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ଦର୍ଶନ। ପରମ ଜ୍ଞାନମୟ ସେଇ ନାରାୟଣ ବେଦରେ ବର୍ଣ୍ଣିତ ରହିଛି ଯାହା ଉପନିଷଦରେ ପରମାତ୍ମାଙ୍କ ବିଷୟରେ, ତାହା କେବଳ ଜଗନ୍ନାଥଙ୍କ ପାଇଁ ଆଖ୍ୟାତ, ବାକି ନୁହଁ ଯେ ରାମ ଆସିଲେ ସେ ଅବତାର, କୃଷ୍ଣ ଆସିଲେ ଅବତାର, ଇଏ ଅବତାରୀ ଅବତାରୀ ଅବତାର, ବେଦରେ ଅବତାରୀ ଖୁଦ ନିର୍ଗୁଣ ନିରାକାର ବ୍ରହ୍ମ ର ତତ୍ତ୍ୱ ବି ରହିକି ଆସିଲା। ରାମ को ରାମ ମାନେ ରାମ, ଏକ ରାମ ଦଶରଥ का बेटा, एक राम घट घट में लेटा, एक राम सकल पसारा, एक राम सबसे न्यारा। किंतु जिस दशरथ का बेटा से तो निर्गुण निराकार ନୁହଁ, କିନ୍ତୁ ଏଇଠି ଦାରୁରେ ନିର୍ଗୁଣ ନିରାକାର ମଧ୍ୟ ରହିବ। କେମିତି? ହାତ ନାହିଁ, ଗୋଡ଼ ନାହିଁ। ଶ୍ୱେତାଶ୍ୱତର ଉପନିଷଦରେ କହୁଛନ୍ତି ଅପାଣି ପାଦୋ ଜବନୋ ଗ୍ରହୀତା, ଅର୍ଥାତ୍ ତାର ହାତ ନାହିଁ କି ଗୋଡ଼ ନାହିଁ। ଦେଖନ୍ତୁ ଉପନିଷଦରେ ଫିର କହୁଛନ୍ତି ସର୍ବଚକ୍ଷୁ ଇନ୍ଦ୍ରିୟ ବିବର୍ଜିତ। ଇନ୍ଦ୍ରିୟ ବିବର୍ଜିତ କଲେ ଏମିତି ଆଖି ହବନି, କନଭେକ୍ସ ଲେନ୍ସ ଭଳିଆ ଆଖି ହବନି, ଚେପ୍ଟା ଆଖି ହବନି, ସର୍ବ ବିବର୍ଜିତ। ସର୍ବଚକ୍ଷୁ କହିଦେଲା ମାନେ ଗୋଲ ହେଇଗଲା, ଅର୍ଥାତ୍ ସବୁ ଚକା ଆଖି ସବୁ ଦେଖୁଛି। ସର୍ବଜ୍ଞ ସର୍ବଜ୍ଞ ଏବଂ ସର୍ବସାରଃ ସର୍ବଜ୍ଞାତଃ, ମୁଣ୍ଡକ ଉପନିଷଦର ବର୍ଣ୍ଣନା ଅଛି। ଏଇଟା କହିଲା ପରେ ଏକମାତ୍ର ଜଗନ୍ନାଥ ହିଁ ଆଶ୍ରୟ ଏବଂ ଭଗବାନ ଯୋଉ ନୀତି ନିୟମ କରେଇଛନ୍ତି, ଶ୍ରୁତି ସ୍ମୃତିରେ ମଧ୍ୟ ନିୟମ ଚଳେନି। ସ୍ଥିର ଚିତ୍ତ ହେଇକି ହେ ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନ ମନ୍ଦିର, ବିରାଟ ମନ୍ଦିର, ଗଗନଚୁମ୍ବୀ ମନ୍ଦିର ତିଆରି କର ଏବଂ ଏଇ ମୂର୍ତ୍ତିକୁ ବ୍ରହ୍ମା ନିଜେ ଆସିବେ। ଇଏ ବି ଜାଣିଛନ୍ତି, ସେ ବେଦର ପଣ୍ଡିତ, ବ୍ରହ୍ମା ନିଜେ ଆସିକି ପ୍ରତିଷ୍ଠା କରେଇବେ, ଏଣୁ ବ୍ୟବସ୍ଥା କରାଅ କରିକି ସିଏ ମଧ୍ୟ ଅଦୃଶ୍ୟ ହେଇଗଲେ। ବର୍ତ୍ତମାନ ରାଜା ନାରଦ ଅଛନ୍ତି, ହେ ଗୁରୁଦେବ, ଆପଣ ମୋ ସହିତ ମୋତେ ସବୁ କିଛି ଉପଦେଶ ଦେଉଛନ୍ତି, ଏଣୁ ଆପଣ ବ୍ରହ୍ମାଙ୍କ କୃପାରୁ ଯାହା ହଉ ସେତିକି ସୁନ୍ଦର ଭଗବାନଙ୍କର ଆମେ ଦର୍ଶନ କଲେ। ବର୍ତ୍ତମାନ ମନ୍ଦିର ମୁଁ ତିଆରି କରାଉଛି। ତେଣୁ ସବୁ ରାଜାଙ୍କୁ ଡାକିକି ମିଟିଂ କରାଇଲେ ମନ୍ଦିର। ଏବେ ଯେମିତି ମୁଁ ଏମାନଙ୍କୁ ଡାକିଲି, ବୋଲେ ଏବେ କ'ଣ କ'ଣ କରିବା କୁହ, ସେମିତି ସେ ବସିକି ସବୁ ମିଟିଂ କରାଇଲେ। କୋଉ ରାଜା କହିଲେ, ଆମ ଦେଶରେ ସ୍ଫଟିକ ବହୁତ ବଢ଼ିଆ ସୁନ୍ଦର ପଥର ଅଛି, ଏବେ ଯେମିତି ରାଜସ୍ଥାନରେ ଆମେ ସବୁ ଆଣିବୁ। ଆମ ଓଡ଼ିଆରେ ସେ କ'ଣ ଗୋଟେ ମାଟି ନାହିଁ, କୋଉ ଜାଗାରେ ଚିକିଟା ମାଟି ସବୁ ବ୍ରହ୍ମପୁର ଆଖପାଖ। ଫିର ଆଉ ଗୋଟେ ସେ ଯୋଉ ଢେଙ୍କାନାଳରେ ସେ ଯୋଉ ମାଟିର ଇଟା ହୁଏ ବଡ଼ ବଡ଼ ସବୁ, ବୁଝିପାରୁଛନ୍ତି ମୁଁ ଯୋଉଟା ବୁଝଉଛି? ତ ଅନ୍ୟ ଯୋଉଟା ଅଛି ସେଇଠି ମିଳିବ। ତ ସବୁ ରାଜା କହିଲେ, ଆମ ଦେଶରେ ଅଛି, ଆମ ଦେଶରେ ଅଛି, ଆମେ ହାତୀ ଦ୍ୱାରା, ଆମେ ରଥ ଦ୍ୱାରା ସବୁ ମଗେଇ ଦଉଛୁ। ବାସ୍ କେବଳ ରାଜାଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କ ମୁହଁରୁ ଦେବତାମାନେ, ସବୁ ଦେବତାମାନେ ମଧ୍ୟ ରେଡି ଅଛନ୍ତି କାମ କରିବା ପାଇଁ। କାରଣ ଯୋଉ ଭଗବାନଙ୍କୁ ସେମାନେ ନୀଳ ମାଧବରେ ପୂଜା କରୁଥିଲେ, ସିଏ ହିଁ ଦାରୁ ବ୍ରହ୍ମ ହେଇକି ଆସିଛନ୍ତି। ବ୍ରହ୍ମା ଆଗରୁ କହିଦେଲେ ମଧ୍ୟ ଦୁଃଖୀ ହେଇକି ଯେତେବେଳେ ଯାଇଥିଲେ, କଥାଟାକୁ ରିଲେଟ୍ କରନ୍ତା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିବେ ଆପଣ କରିପାରିବେନି। ଆମକୁ ତ ମୁଁ ତ ଯେତେବେଳେ ଜଗନ୍ନାଥ କଥା କରେଇଲି ନା, ଏମାନଙ୍କୁ ଯୋଉ ପ୍ରବଚନ ଦେବା ପାଇଁ ଟ୍ରେନିଂ ନେଲା, ଏବେ ଦେବେନ୍ଦ୍ର ଦାସ ଯୋଉ ଅଛନ୍ତି, ମିନିମମ୍ 60 ଲୋକ ଇଣ୍ଟରଭ୍ୟୁ ହେଲା ଏବଂ ବର୍ତ୍ତମାନ ମୋତେ ଦାୟିତ୍ୱ ଦେଇଦେଲେ। ମୁଁ ପ୍ରବଚନ ଦେବି, ସବୁ ଶ୍ଲୋକ 3800 ଶ୍ଲୋକ ପଢ଼ିଲେ ମୁଁ ଚିନ୍ତନ କରିପାରିବି। ଫିର ସେତେବେଳେ ମୁଁ ବମ୍ବେରେ ଆମର ଜଣେ ଚିଫ୍ ଏକ୍ଜିକ୍ୟୁଟିଭ ଥିଲେ, ବିମଲ ଜାଣିଛନ୍ତି, ନାରାୟଣ ଭାଟିଆ, ସେ ବହୁତ ବହୁତ ଭଲ ପାଆନ୍ତି ମୋତେ। ଏ ଯୋଉ ରୁଦ୍ରାକ୍ଷ ଦେଇଛନ୍ତି, ମିନିମମ୍ 25-24 ବର୍ଷ ହେଇଗଲାଣି, ଏଇଟା ହିଁ ଅଛି, ସେ ଦେଇଛନ୍ତି ଏକମୁଖୀ ରୁଦ୍ରାକ୍ଷ, ଏଇଟା ଓମ୍ ବି ଅଛି, ସେ ଦେଇଛନ୍ତି। ଆମ ଚିନ୍ମୟ ମିଶନ ତରଫରୁ ରୁଦ୍ରାକ୍ଷ ସେ ଇନଚାର୍ଜ ଥିଲେ। ତାଙ୍କରି ଘର ପାଖରେ ଆଉ ଗୋଟେ ଘର, ସେ କ୍ଲାସ୍ ନେଉଥିଲେ, ପ୍ରବଚନ କ୍ଲାସ୍ ଯେମିତି ମିଶନର, ଏବଂ ସେଇଠି କେହି ହେଲେ ଯାଆନ୍ତିନି। କ୍ଲାସ୍ ପରେ ଆଉ ଗୋଟେ ରୁମ୍ ବି ଅଛି, ଗୋଟେ ହଲ୍ ଆଉ ଗୋଟେ ରୁମ୍। ମୋର ଇଚ୍ଛା ହେଲା, ପ୍ରଥମ ଥର ଦେଖିଲେ, ମୁଁ ଏଇଟା ମୌନ କରିକି ରହିବି 15 ଦିନ। ୟେସ୍, ତାଙ୍କର ଚାକରାଣୀ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଚା ଫା ପିଉନଥିଲେ, ଦେଇ ଦେଉଥିଲେ। ଠିକ ପ୍ରବଚନ ଯୋଉ ଦିନ ହବାର ଅଛି ଏମାନଙ୍କର, ସେପ୍ଟେମ୍ବର ହେଇଥିଲା ନା, ସେପ୍ଟେମ୍ବର କେବେ? ହଁ, ଜାନୁଆରୀ 15ରୁ, ମୁଁ ଜାନୁଆରୀ 1ରୁ 14 ସେ ଭିତରେ ଥିଲି। ସେଇଠୁ ଡାଇରେକ୍ଟ ବମ୍ବେରୁ ଭୁବନେଶ୍ୱର ଆସେ। ତେଣୁ ଏ ଭଗବାନ କୃପା ମୁଁ ଭାବେ ପୁରା ଭିତରେ ରହିକି ତାଙ୍କ ପାଖରେ ବହୁତ ଉପନିଷଦ ବେଦ ଥିଲା, ମୁଁ ପଢୁଥିଲି ମଧ୍ୟ, ଯୋଉଟା ରିଲେଟ୍ ସେଇଟା ତୁରନ୍ତ ଆଣିକି ଲେଖୁଥିଲେ, କମ କଥା। ତେଣୁ ଇଏ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କ କଥା କହିବାକୁ ଗଲେ। ତେଣୁ ଏଇଠି କହୁଛନ୍ତି ମନ୍ଦିର ତିଆରି ହେବା ପାଇଁ ବସିଲେ। ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ ନା, ମନ୍ଦିର ଅଧା ହେଇଗଲାଣି, ମୁଁ ବର୍ତ୍ତମାନ ଯାଉଛି ବାପାଙ୍କୁ ଡାକିବା ପାଇଁ, ବ୍ରହ୍ମାଙ୍କୁ ଡାକିବା ପାଇଁ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲେ, କହିଲେ ନିୟମ ଅନୁସାରେ ତ ଯଜମାନ ମୁଁ ଆପଣଙ୍କ ସହିତ ଯିବି। ଠିକ ଅଛି ଚାଲ, ମନା କଲେନି ନାରଦ। ପୁଷ୍ପକ ବିମାନ ରଖେଇଲେ। ପୁଷ୍ପକ ବିମାନ, ନାରଦ ତ ତାଙ୍କର ଯୋଉ କଡ଼ଉ ଆମ କଥା ବି ଶୁଣୁଛନ୍ତି, ଯାହା ଯୋଉଠି ଚାହିଁଲେ ସେ ଉଠିକି ଯାଇପାରିବେ, ଉଡ଼ିକି ଯାଇପାରିବେ, କିନ୍ତୁ ଆମ କଥା ମାନିଲେ। ପୁଷ୍ପକ ବିମାନରେ ଦି ଜଣ ବସିକି ଗଲେ। ବଡ଼ା ଇଣ୍ଟରେଷ୍ଟିଂ ହେଇଛି। ଯେତେବେଳେ ବସିକି ଗଲେ ସେତେବେଳେ ଟିକେ ମନ ଦୁଃଖରେ ଥାଆନ୍ତେ, ଟିକେ ଗମ୍ଭୀର। ତ ନାରଦ କହିଲେ, ତମେ କାହିଁ ଚିନ୍ତା କରୁଛ? ଆମେ ବର୍ତ୍ତମାନ ବ୍ରହ୍ମଲୋକରେ ପ୍ରବେଶ କଲେଣି। ବ୍ରହ୍ମଲୋକରେ ଯିଏ ପ୍ରବେଶ କରନ୍ତି ତାଙ୍କର କିଛି ହେଲେ ଚିନ୍ତା ହୁଏନି।
କହିଲେ, ମୁଁ ନିଜ ପାଇଁ ଚିନ୍ତା କରୁନି ଗୁରୁଦେବ, ମୋର ପତ୍ନୀ, ମୋର ପୁତ୍ର, ମୋର ଧନ, ମୋର ରାଜ୍ୟ ପାଇଁ ମୁଁ ଚିନ୍ତା କରୁନି। ଭଗବାନଙ୍କର ମନ୍ଦିର କେମିତି ହବ, ଆକାଶ ଚୁମ୍ବୀ ଗଗନ ଚୁମ୍ବୀ ମନ୍ଦିର ମୁଁ ଚାହୁଁଛି। ମୁଁ ଆସିଲା ପରେ କୌଣସି ଦୁଷ୍ଟ ରାଜା ଆକ୍ରମଣ ତ କରିବେନି, ଭାଙ୍ଗି ତ ଦେବେନି, ବା ଲୋକମାନେ ଅଳସୁଆ ତ ହେବେନି। ସେଇଠୁ କହିଲେ ନା, ସମସ୍ତଙ୍କ ଭିତରେ ସେ ପ୍ରେରଣା, ସେ ଭାବନା ଅଛି। ଏବେ ଯେମିତି ଏଇଠି ସମସ୍ତେ ଆମେ କଳିଯୁଗ ନା, ଗାଁର ସମସ୍ତେ 99 100% ଯେ ସକ୍ରିୟ ହେଇଥିବେ, ଦାନ ଦେଇଥିବେ ତା ନୁହଁ, କିନ୍ତୁ ବହୁତ ଲୋକଙ୍କର ସକ୍ରିୟତା, ଦାନ ବା କର୍ମ ଯୋଗୁଁ ଏତେ ସୁନ୍ଦର କାମଟେ ହେଇଗଲା। ଯିଏ ଯାହାର ଦାୟିତ୍ୱ ସବୁ କଲେ, କିଏ ଭଜନ ଗାଇଲେ, କିଏ ମାଇକ୍ କରେଇଲା, କିଏ କଲେକ୍ସନ କଲେ, କିଏ ଯଜ୍ଞର ଦାୟିତ୍ୱ ନେଲେ, କିଏ ସିଟିଂ ଆରେଞ୍ଜମେଣ୍ଟ କରେଇଲେ, ସବୁ କିଛି କରୁଥିଲେ, ତେବେ ଯାଇକି ହେଇପାରିବ। ତ ନାରଦକୁ ଚିନ୍ତା କରନି, ମୁଁ ଜାଣିପାରୁଛି ଦେଖିକି ତମେ, ଆମେ ଫେରିଲା ବେଳକୁ ମନ୍ଦିର ତିଆରି ହେଇଯାଇଥିବ। ତ ବୁଝେଇଲେ। ତାପରେ କଣ ହେଲା, ବ୍ରହ୍ମଲୋକରେ ପହଞ୍ଚିଗଲେ। ବ୍ରହ୍ମଲୋକରେ ଯେତେବେଳେ ପହଞ୍ଚିଲେ ସେତେବେଳେ କଣ ହେଇଛି ଶୁଣନ୍ତୁ କି ତୁମେ ସାମାନ୍ୟ ବ୍ୟକ୍ତି ନୁହଁ, ନଚେତ ବ୍ରହ୍ମା ମତେ ତମ ପାଖକୁ ପଠଉଛନ୍ତି ଏବଂ ମତେ ଅଭିଶାପ ମିଳିଛି, ମୁଁ ଗୋଟେ ଜାଗାରେ ରହିବିନି, କିନ୍ତୁ ପିତାଜୀ ମତେ କହିଛନ୍ତି ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି ତୁମେ ତାଙ୍କୁ ଛାଡ଼ିବନି, ରହିବ, ତୁମେ ତାଙ୍କର ଗୁରୁ ହବ। ଦେଖନ୍ତୁ, ଯଦି ଆପଣ ଯଦି ଭଲ କାମ କରିବେ ଗୁରୁ ନିଜେ ନିଜେ ଆସିବେ। କଣ ଜୀବନରେ ସମସ୍ତେ ଭାବିବା ଅଛି ଜୀବନରେ ମୋର କିଏ ଗୋଟେ ଗୁରୁ ଅଛନ୍ତି? ବ୍ରହ୍ମପୁରରେ ଯେତେବେଳେ ବ୍ରହ୍ମା ଲୋକରେ ଯେତେବେଳେ ପହଞ୍ଚିଲେ ସେତେବେଳେ କହୁଛନ୍ତି, ଦେଖ ତମେ ବ୍ରହ୍ମଲୋକରେ ପହଞ୍ଚିଛ, ସାଧାରଣତଃ ଏ ଶରୀରରେ ବ୍ରହ୍ମଲୋକ ବି ଯାଇପାରିବେ, ବ୍ରହ୍ମଲୋକ କଣ ସ୍ୱର୍ଗ ବି ଯାଇପାରିବେ। ତ୍ରିଶଙ୍କୁ କଥା ମନେ ପକାନ୍ତୁ, ତ୍ରିଶଙ୍କୁ ରାଜା ମନେ ମନେ ତାଙ୍କର ଭାବିଲେ କି ମୁଁ ସ୍ୱର୍ଗ ଯିବି, ବଶିଷ୍ଠ ମନା କରିଦେଲେ, କହିଲେ ନାଇଁ, ଏ ଶରୀରରେ, ଏ ଶରୀର ହଉଛି ଏଇ ମନେ ମର୍ତ୍ତ୍ୟର, ତମେ ଏଇଟାକୁ ନେଇକି ସ୍ୱର୍ଗରେ ଯାଇପାରିବେନି। ଶୁଣିଲେ ବିଶ୍ୱାମିତ୍ର କଣ କହିଲେ, ବଶିଷ୍ଠ ମନା କରିଦେଲେ ନା, ହଁ ଚାଲ ମୁଁ ଯଜ୍ଞ କରୁଛି। ଦେଖୁଛନ୍ତି ଯଜ୍ଞର କେତେ ପାୱାର, ଯଜ୍ଞରେ ସଂକଳ୍ପ କରାଇଲେ ଏବଂ ସ୍ୱର୍ଗ ଯିବ ଇଏ ଶରୀର, ସତକୁ ସତ ପଠେଇଦେଲେ ତାଙ୍କର ପୁଣ୍ୟ ବଳରେ। କିନ୍ତୁ ଏପଟେ କଣ ହେଲା କି ସିଏ ଯିଏ ଇନ୍ଦ୍ର ଦେବତାଙ୍କୁ କହିଲେ ନା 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 ଏଠି ରହିପାରିବେନି, ଧକେଲ ଦେଲେ। ସେ ତଳେ ଦେଲେ ବିଶ୍ୱାମିତ୍ର ବର୍ତ୍ତମାନ ତ ଏମାନେ ଧକେଇ ଦେଲେନି, ମୁଁ ମୋର ତ ସ୍ୱର୍ଗରେ ଯିବାର ଇଚ୍ଛା ଅଛି, କୋଉଠି କରିବି, ଚିନ୍ତା କରନ, ମୁଁ ତୋରି ପାଇଁ ଗୋଟେ ସ୍ୱର୍ଗ ତିଆରି କରିଦେବି। ତେଣୁ ବିଶ୍ୱାମିତ୍ର ତ୍ରିଶଙ୍କୁ ପାଇଁ ସ୍ୱର୍ଗ ତିଆରି କରିଦେଲେ। ସେଇଠି କିଛି ଦିନ ରହିଲେ, ପୁଣ୍ୟ ଖତମ, ଫେର ଆସିଲେ। ତ କହିବାର ବାହୁଲ୍ୟ, ତୁମେ ବହୁତ ଭାଗ୍ୟବାନ, ସ୍ୱର୍ଗ ନୁହଁ। ଆଉ ଅର୍ଜୁନ ଯାଇଥିଲେ, ଅର୍ଜୁନ ତ ଇନ୍ଦ୍ରଙ୍କର ଡାଇରେକ୍ଟ ଅଂଶ ନା, ଏଣୁ ଅର୍ଜୁନ ଯାଇପାରିଥିଲେ, ନିଜ ଅର୍ଜୁନ ତାଙ୍କୁ ସ୍ୱାଗତ କରାଇଥିଲେ। ଆଉ ଯୋଉ ଅଭିଶାପ ମିଳିଥିଲା ଉର୍ବଶୀଙ୍କ ଠାରୁ, ସେଇଟା ବି ଇନ୍ଦ୍ର କହିଲେ କି କାମ ଦବ, ଏଇଟା ଅଭିଶାପ ବରଦାନ ହେଇଯିବ, ଚିନ୍ତା କରନି। ମହାଭାରତକୁ ମୁଁ ଯାଉନି। ତେଣୁ ତ କହୁଛନ୍ତି ତୁମେ ବହୁତ ଭାଗ୍ୟବାନ ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ମୁଁ କହିବି ବ୍ରହ୍ମାଙ୍କର ଶକ୍ତି ପ୍ରାପ୍ତ କଲ, ତୁମର କେହି ହେଲେ ଅନିଷ୍ଟ କରିପାରିବେନି, ଏଣୁ ତୁମେ ଚିନ୍ତା କରନି। ବର୍ତ୍ତମାନ ତୁମେ ଯୋଉ କାର୍ଯ୍ୟ କରୁଛ ତୁମକୁ ସମସ୍ତେ ସାହାଯ୍ୟ କରିବେ। ତୁମେ ବ୍ରହ୍ମଲୋକରୁ ଆସିଥିବାରୁ ତୁମର ନାଁ ମଧ୍ୟ ପରିବ୍ୟାପ୍ତ ହେଇଯିବ। ପରେ ଯେତେବେଳେ ଫେରିବ ସମସ୍ତେ କହିବେ ବ୍ରହ୍ମଲୋକରୁ ରିଟର୍ନ କରିଛନ୍ତି। ଆଜିକାଲି କହନ୍ତିନି ଫରେନ୍ ରିଟର୍ନ, ଆମେରିକା ଯାଇଥିଲା ସେ, ଆମେରିକାରୁ ରିଟର୍ନ ନାଁ ଶୁଣିଲା ପରେ ସେମିତି ବ୍ରହ୍ମଲୋକରୁ ତମେ ରିଟର୍ନ କରିବ। ଆଉ ବ୍ରହ୍ମଲୋକ ଆସିଲା ପରେ ଆଉ ଚିନ୍ତା ଭୟ କିଛି ନଥାଏ, ତୁମେ ବିଲକୁଲ ଚିନ୍ତା କରନି। ଭଗବାନ ଯୋଉ ଅବତାର ନିଅନ୍ତି, ଅନେକ ଅବତାର, ସେଇ ଇଏ ଗୋଟେ ଅବତାର, ଏଇଟା ଭଗବାନଙ୍କର ଦାରୁ ଅବତାର, ଦାରୁ ବ୍ରହ୍ମ। ଏମିତି କହିକି ବ୍ରହ୍ମ ଲୋକରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ, ଆପଣ ଜାଣିଥିବେ ଲଞ୍ଜ ରୁମ୍ କହନ୍ତି, ମୁଁ ତାକୁ ଓଡ଼ିଆରେ ବୁଝାଉଛି, ୱେଟିଂ ରୁମ୍ କହନ୍ତି।
ବ୍ରହ୍ମାଙ୍କର ଯୋଉ ପ୍ରାସାଦରେ ନା ହଲରେ ନୃତ୍ୟ ଚାଲିଥିଲା। ସାବିତ୍ରୀ ଆଉ ଗାୟତ୍ରୀ, ମାନେ ସରସ୍ୱତୀ ଆଉ ଗାୟତ୍ରୀ ଦି ଜଣ ପତ୍ନୀ, ସେମାନେ ବସିଛନ୍ତି ବୀଣା ଧରିକି ଏବଂ ସରସ୍ୱତୀଙ୍କର ବସ୍ତ୍ର ଏବଂ ହାତରେ ଯୋଉ ଧରନ୍ତି, ସରସ୍ୱତୀ ବୀଣା ଧରନ୍ତି, ଗାୟତ୍ରୀ ପୁସ୍ତକ ଧରନ୍ତି, ବେଦ ଆଦି। ବ୍ରହ୍ମା ବସିଛନ୍ତି। ସେଇ ବ୍ରହ୍ମ ଲୋକର ଯୋଉମାନେ ଥିଲେ, ସେମାନେ ଇଏ ଅପ୍ସରମାନଙ୍କର ଶୁଣୁଛନ୍ତି। ଦ୍ୱାର ରକ୍ଷୀ ଥିଲା, ଇନ୍ଦ୍ରକୁ ବି କହିଲା, ଇନ୍ଦ୍ର ଆଉ ଅନ୍ୟାନ୍ୟ ମାନଙ୍କୁ କହିଲା କି ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ହେଲା। ତାପରେ ବର୍ତ୍ତମାନ ଏ ଦି ଜଣ ଯାକ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ନାରଦଙ୍କ ପାଇଁ ତ କେହି ମନା କରିପାରିବେନି ନା, ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର। ସମସ୍ତେ ଜାଣନ୍ତି ନାରଦଙ୍କର କେବଳ ଭଗବାନଙ୍କର ନାମ ହିଁ ସ୍ମରଣ କରିବା, ଯୋଉଠି ଯିବେ ନାରାୟଣ ନାରାୟଣ କରିବେ, है ନା? ତେଣୁ ତାଙ୍କୁ ଭିତରକୁ ନେଇଗଲେ। ଆଙ୍କ ପଛେ ପଛେ ଇନ୍ଦ୍ରଦ୍ୟୁମ୍ନ ଥିଲେ। ତ ନାରଦଙ୍କୁ କହିଲେ କି କ୍ଷମା କରିବେ, ବର୍ତ୍ତମାନ ଦେଖନ୍ତୁ ସେ ୱେଟିଂ ରୁମରେ ଗୋଟେ ଇଣ୍ଟରେଷ୍ଟିଂ ଲେଖା ହେଇଛି। ୱେଟିଂ ରୁମରେ, ସେଇ ରୁମରେ ଦୁର୍ବାସା ଅଛନ୍ତି ଏବଂ କ୍ଷେତ୍ରପାଳ, ମନ୍ୱନ୍ତର ମାନେ ମନୁ ଅଛନ୍ତି, ଅନ୍ୟାନ୍ୟ ଦେବତା ମାନେ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି। ମୁଁ ସମସ୍ତଙ୍କୁ ମନା କରିଛି, କାରଣ ବିନା ଅନୁମତିରେ ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ବିନା ଅନୁମତିରେ ମୁଁ ପ୍ରବେଶ କରିବିନି। ତେଣୁ ଆପଣ ଯାଆନ୍ତୁ, ଆପଣଙ୍କୁ କିଏ ମନା କରିବ? କିନ୍ତୁ ଏଇ ଇନ୍ଦ୍ରଦ୍ୟୁମ୍ନ ଯିଏ ଆସିଛନ୍ତି, ମୁଁ ବୁଝୁଛି ଆପଣଙ୍କ ସହିତ କିଏ ଜଣେ ଆସିଛି ମାନେ ସେ ସେମିତିଆ ହିଁ ଅଧିକାରୀ ହେଇଥିବେ, କିନ୍ତୁ ଆପଣ ବାପାଙ୍କଠୁ ଟିକେ ପରମିଶନ ନେଇନ୍ତୁ, ତାପରେ ହବ। ନାରଦ କହିଲେ ଠିକ ଅଛି, ଗୁଡ୍ ବୟ ଏମିତି କହିଥିବେ। ଗଲେ ଭିତରକୁ, କାନରେ କିଛି କହିଲେ। ଯାହା ଯାହା ଲେଖା ହେଇଛି ମୁଁ ସବୁ ପଢ଼ଉଛି ଆପଣଙ୍କୁ। କାନରେ କିଛି କହିଲେ, ନିଶ୍ଚୟ କହିଥିବେ ଇନ୍ଦ୍ରଦ୍ୟୁମ୍ନ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ବ୍ରହ୍ମ ମାନେ ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି। ଯେମିତି ଏଇଠି ପ୍ରବଚନ ନିମନ୍ତ୍ରଣ ଦିଆଯାଏ ନା, ତ ବ୍ରହ୍ମା କହିଥିବେ କିଛି କାନରେ, ନେଇକି ଆସ। ତାପରେ ନାରଦ ଗଲେ ଦ୍ୱାରକୁ, କହିଲେ ହଁ ମୁଁ କହିଦେଲି, ଛାଡ଼ିଦେଲେ। ଯେତେବେଳେ ସେ ପଳେଇଗଲେ ନା, ଦୁର୍ବାସା ଆଦି ବିଗିଡ଼ିଗଲେ। ଦୁର୍ବାସା ମଧ୍ୟ ଭଗବାନଙ୍କର, ବ୍ରହ୍ମାଙ୍କର ହିଁ ଗୋଟେ ପୁତ୍ର, ତାଙ୍କ ପାଖରେ ବି ଅଧିକାର ଅଛି। ତ ସିଏ ଭିତରକୁ ପ୍ରବେଶ କଲେ ଏବଂ ବ୍ରହ୍ମା, ହଁ, ଏଇ ସମୟରେ ସରିଲା, ଇଏ ଠିଆ ହେଇଛନ୍ତି। ଇଏ ଦେଖନ୍ତୁ, ବଡ଼ ସୁନ୍ଦର ବର୍ଣ୍ଣନ କାହିଁ। ଇନ୍ଦ୍ରଦ୍ୟୁମ୍ନ ଜଣେ ସରଳ ସାଧାରଣ ଜଣେ ବ୍ୟକ୍ତି ଭଳିଆ, ଏତେ ବଡ଼ ପାୱାରଫୁଲ ଶକ୍ତି ଅଛି, କିନ୍ତୁ କେବେ ଦେଖାଉନଥିଲେ। ସେ କୋଉ କୋଣରୁ ଗୋଟେ ଠିଆ ହେଇକି ହାତ ଯୋଡ଼ିକି ଦେଖୁଛନ୍ତି ସବୁ। ତାଙ୍କୁ ଏସବୁ ଜିନିଷ ପ୍ରଭାବିତ କରେନି। ଦେନ୍ ବ୍ରହ୍ମା ଆଦେଶ ଦେଲେ। ବ୍ରହ୍ମା ଯେତେବେଳେ ଆଦେଶ ଦେଲେ, ସବୁ ସରିଗଲା। ଯେମିତି ଏବେ ଭଜନ କୀର୍ତ୍ତନ ଚାଲିଛି, ମୁଁ ବସିଲି, ମୋତେ ସବୁ ଦେଖୁଛନ୍ତି, ଦେଖୁଥିବେ, ଦେନ୍ ମୁଁ କହିବି ବନ୍ଦ ହେଇଗଲା। ସେମିତି ବ୍ରହ୍ମା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ନାରଦ ପରିଚୟ ଦେଉଛନ୍ତି। ଏଇ ସମୟରେ ଦୁର୍ବାସା ଆସିଗଲେ। ଦୁର୍ବାସା ଆସିକି କହୁଛନ୍ତି, ଭଗବାନ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଦୁର୍ବାସାଙ୍କ କହିବାର ଷ୍ଟାଇଲ ମଧ୍ୟ ସେୟା। କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, ମନୁ ଏବଂ ଅନ୍ୟାନ୍ୟ ସବୁ ଦେବତା ମାନେ, ଦିକ୍ପାଳ ମାନେ, କ୍ଷେତ୍ରପାଳ ମାନେ, ବଡ଼ ବଡ଼ ସବୁ। ବ୍ରହ୍ମା କହିଲେ, ଦୁର୍ବାସା, ତୁମେ ବୋଧେ ଏଇ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ କରିବା ଦେଖିକି ତୁମେ ତୁଳନା କରୁଛ। ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ କେହି ହେଲେ ତୁଳନା ହେଇପାରିବେନି। ବ୍ରହ୍ମା ନିଜେ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ଭଗବାନ ହିଁ ଚୁଜ୍ କରିଛନ୍ତି, ତୁମେ ଜାଣିନ। ପ୍ରଥମେ ମୁଁ ଯେତେବେଳେ ଥିବେ, ମା ଲକ୍ଷ୍ମୀ କହିଛନ୍ତି ଇଏ ହିଁ ପ୍ରତିଷ୍ଠା ମାନେ ମନ୍ଦିର ତିଆରି କରିବେ, ଆଉ ମୁଁ ବର୍ତ୍ତମାନ ମନ୍ଦିର ତିଆରି କରିବା ପାଇଁ ଯିବି, ତୁମେ ବି ଯିବ, ମୁଁ ତୁମକୁ ବି ଡାକିବି, ଏଣୁ ତୁମେ ଏଇ ମନରୁ ଛାଡ଼ିଦିଅ। ହଉ, ନେଇକି ଆସ। ବ୍ରହ୍ମା ଭଗବାନ ତ କରୁଣାବାନ ନା, ନେଇକି ଆସ। ଦେନ୍ ସେମାନେ ବି ଆସିଲେ। ଜାଣି ବୁଝିକି ବ୍ରହ୍ମା ଡାକିଲେ କି ଏମାନେ ବି କିଛି ହେଲ୍ପ କରିବେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଦି ମନ୍ଦିର ପ୍ରତିଷ୍ଠା ହବ। ଜାଣି ବୁଝିକି ବ୍ରହ୍ମା ବର୍ତ୍ତମାନ ପଚାରୁଛନ୍ତି, କୁହ ତୁମେ କିଏ, ତୁମର ପରିଚୟ କୁହ। ହୁଏନି ଯେମିତି ଏବେ ଗଜପତି ମହାରାଜଙ୍କ ପାଖକୁ ଯିବା, କେଉଁ ମିନିଷ୍ଟର ପାଖକୁ ଯିବା, ଚିଫ ମିନିଷ୍ଟର ପାଖକୁ ଯିବା, କଲେକ୍ଟର ପାଖକୁ ଯିବା, ସେଠି ଲେଖା ହେଇଥିବ ଇଏ ଆସୁଛନ୍ତି, ଏଇ କମିଟିର ଟ୍ରଷ୍ଟିସ୍ ଆସୁଛନ୍ତି, ଏହା ନାଁ ଲେଖା ହେଇଥିବ, ବିମଲ ମିଶ୍ର ଆଉ ଅନ୍ୟାନ୍ୟ ନାଁ ସବୁ ଲେଖା ହେଇଥିବ, ପ୍ରଦୀପ୍ତ, ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ନାଁ ଲେଖା ହେଇଥିବ। ସେ ଜାଣିଛନ୍ତି, ତଥାପି ପଚାରିବେ କୋଉଠୁ ଆସିଛନ୍ତି? ନା ଖଣ୍ଡା ସାହିରୁ ଆସିଛୁ। କୋଉଠି ସେଇଟା, କୋଉ ବ୍ଲକରେ? ନା ନିଶ୍ଚିନ୍ତ କୋଇଲି ବ୍ଲକରେ। ତ ଯଦି ଆପଣ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକକୁ କହିବେ, ଆଚ୍ଛା ତମ ଗାଁରେ ହେଇଛି ନାହିଁ କି ଆମ ଓଡ଼ିଶା ନବୀନ ଓଡ଼ିଶା? ନା ଆଜ୍ଞା ହେଇଛି। ମନ୍ଦିରକୁ କିଛି ଦାନ ପାଇଛ କି ନାହିଁ? ଆଜ୍ଞା ପାଇଛୁ। ହଲ୍ ହେଇଛି କି ନାହିଁ? ହେଲା, ଏମିତି କହିବି, ପଚାରିବେ, ଆପଣ ବି ଖୁସି। ସବୁ ତାଙ୍କର ଲେଖା ଅଛି, ତାଙ୍କ ପାଖରେ ସବୁ ଫାଇଲ୍ ଅଛି, କ'ଣ ଦିଆହେଇଛି, କେତେ ଦିଆହେଇଛି, କ'ଣ ସବୁ। ବର୍ତ୍ତମାନ କ'ଣ ପାଇଁ ଆସୁଛନ୍ତି କହିଲେ ଆପଣ? ବର୍ତ୍ତମାନ ଆମେ ଗଜପତି ମହାରାଜଙ୍କୁ ଆଣିବୁ, ତାଙ୍କ ପାଇଁ ବିରାଟ ଗୋଟେ ବିସ୍ତୀର୍ଣ୍ଣ ଜାଗା ଦରକାର, ବହୁତ ଲୋକ ହେବେ, ଅନୁଦାନ ବି ଦରକାର, ଆପଣଙ୍କୁ ବି ଡାକୁଛୁ, ଏମିତି ସବୁ କୁହାଯିବ। ସେମିତି ବ୍ରହ୍ମା ପଚାରୁଛନ୍ତି ତୁମେ କିଏ, କ'ଣ ତମର ପରିଚୟ, କ'ଣ ପାଇଁ ଆସିଛ? ତେଣୁ ସିଏ ପୁରା କାକୁତି ମିନତି ହେଇ କହିଲେ ମୁଁ ଇନ୍ଦ୍ରଦ୍ୟୁମ୍ନ, ଆଉ ମୋର ଇଚ୍ଛା ହେଲା ମନ୍ଦିର ତିଆରି କରିବା ପାଇଁ, ମୁଁ ଯଜମାନ, ମନ୍ଦିର ହେଇସାରିଲାଣି, ଦାରୁ ବ୍ରହ୍ମ ବି ହେଇସାରିଲାଣି, ଆପଣ ଆସିବେ। ବ୍ରହ୍ମା ଟିକେ ହସିଲେ, କହିଲେ ତମେ ବର୍ତ୍ତମାନ ଜାଣିଛ ନା କ'ଣ? ନା ବର୍ତ୍ତମାନ ତୁମେ ଯୋଉ ବ୍ରହ୍ମଲୋକରେ ମୋ ଲୋକରେ ଆସିକି ଏଠି ଠିଆ ହେଲ, ହଁ, ଏଇ ସମୟରେ ମନ୍ୱନ୍ତର ହିଁ ଚେଞ୍ଜ ହେଇଗଲାଣି। ତମର ସେ ରାଜଧାନୀରେ କେହି ନାହାନ୍ତି, ତମର ନା ଉଜ୍ଜୈନରେ, ଶୁଣନ୍ତୁ ଭଲ, ନା ତମର ଇଏରେ ଅନେକ ଯୁଗ ବର୍ତ୍ତମାନ ହେଇଗଲାଣି, 71 ଯୁଗ ଚାଲିଗଲାଣି। 71 ଯୁଗରେ ଗୋଟେ ମନ୍ୱନ୍ତର, କେହି ନାହାନ୍ତି, ମନ୍ୱନ୍ତର ବି ଚେଞ୍ଜ ହେଇଗଲାଣି। ସ୍ୱୟଂଭବ ମନୁରୁ ବର୍ତ୍ତମାନ ସ୍ୱାରଚିଷ ମନୁ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ କେହି ନାହାନ୍ତି। ପ୍ରଶ୍ନ ହବ ବର୍ତ୍ତମାନ ଇଏ ମନୁ କ'ଣ କେମିତି, ଟିକେ ମୁଁ ବୁଝାଉଛି, ଭଲ ଶୁଣନ୍ତୁ। କାଲି ମୁଁ ବୁଝେଇ ଦେଇଥିଲି କଳି ଯୁଗର ଆୟୁ ହଉଛି 4,32,000। ବର୍ତ୍ତମାନ ଚାଲିଛି 4,05,125। ମୁଁ ଜାଣି ବୁଝିକି 125କୁ ରାଉଣ୍ଡ ଫିଗର କରିବା ପାଇଁ, ଯେମିତି କହନ୍ତି 49 ପଇସା ଯଦି ଥିବ ରାଉଣ୍ଡ ଫିଗର, 76 ପଇସା ଯଦି ଥିବ ରାଉଣ୍ଡ ଫିଗର ଗୋଟେ ରୁପି, ସେମିତି ରାଉଣ୍ଡ ଫିଗର କରିବା ପାଇଁ 6,000 କରିଦେଲି। 4,26,000 ବାକି ଅଛି। ବହୁତ ସଂସ୍ଥା କହନ୍ତି ଏବେ ସରିଯିବ, ସତ୍ୟଯୁଗ ଆସିଯିବ। ନୁହଁ, ବହୁତ ସମୟ ଅଛି। କଳ୍କି ଭଗବାନ ଅବତାର ହେଇନାହାନ୍ତି, ହେବେ। କାଲି ମୁଁ ବୁଝେଇଛି। 4,32,000 କଳିଯୁଗର ଆୟୁ, ଦ୍ୱାପର ଯୁଗର ଆୟୁ ଡବଲ 8,64,000, ତ୍ରେତା ଯୁଗର ଆୟୁ ଇଣ୍ଟୁ 3 କଳିଯୁଗର, ମାନେ ଦ୍ୱାପର ଯୁଗର ପ୍ଲସ୍ 4,32,000 ମିଶାଇବେ 12,96,000, 96 96। ସତ୍ୟ ଯୁଗର ଆୟୁ ହେଉଛି 17,28,000, କଳିଯୁଗର ଇଣ୍ଟୁ 4, ସବୁ ମିଶେଇ ଦେଲେ 43,20,000 ହେଉଛି। ଆକୁ କହନ୍ତି ଚତୁର୍ଯୁଗ। ଚତୁର୍ଯୁଗ ମାନେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଇଏ ହେଉଛି ଚତୁର୍ଯୁଗ। ଏମିତି ଚତୁର୍ଯୁଗ ଇଣ୍ଟୁ 71, ଅର୍ଥାତ୍ 71 ଥର ଭଗବାନ ବାମନ ହେଇକି ଆସିବେ, 71 ଥର ଭଗବାନ ପରଶୁରାମ ହେବେ, ରାମ ବି ହେବେ, କୃଷ୍ଣ ବି ହେବେ, ତେବେ ଯାଇକି ଗୋଟିଏ ମନୁ, ଗୋଟେ ମନୁ ଏତେ କାମ କରୁଛନ୍ତି। ଯେମିତି ବର୍ତ୍ତମାନ ଏଇଠାର ଆମର ଇଣ୍ଡିଆରେ ବୁଝାଉଛି ବା ଓଡ଼ିଶାରେ ମଧ୍ୟ, ମାନେ ରାଜ୍ୟରେ 5 ବର୍ଷ ଧରିକି, 5 ବର୍ଷ ଧରିକି ଯେତେବେଳେ ହେଉଛି, କୋଉ ବୁଢ଼ାମାନେ ଯେଉଁମାନେ ଥିବେ ସେ 2 ବର୍ଷରେ କିଏ ମରିଗଲେ, କିନ୍ତୁ ଆଙ୍କର 5 ବର୍ଷ ଚାଲିବ କଣ୍ଟିନ୍ୟୁ। ସେମିତି 71 ଟାଇମ୍, 71 ଥର ଏଇ ଚାରିଟା ଯୁଗ ଯେତେବେଳେ ହବ, ଗୋଟିଏ ମନୁ, ସେ ମନୁର ନାଁ ହେଉଛି ସ୍ୱୟଂଭବ ମନୁ, ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର ଇଏ। ସ୍ୱୟଂଭବ ମନୁ ମାନେ ସ୍ୱୟଂଭୂ ଉତ୍ପନ୍ନ ହେଇଥିଲେ, ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର ଇଏ, ସେଥିପାଇଁ ସ୍ୱୟଂଭବ ମନୁ। ଇଏ ହେଉଛି ଫାଷ୍ଟ ମନ୍ୱନ୍ତର। ଏମିତି 14ଟା ମନୁ ଅଛନ୍ତି, 14ଟା ମନ୍ୱନ୍ତର। ବର୍ତ୍ତମାନ ଚାଲିଛି ସପ୍ତମ ମନ୍ୱନ୍ତର, ବୈବସ୍ୱତ ମନ୍ୱନ୍ତରେ ସପ୍ତମ ମନ୍ୱନ୍ତର ଚାଲିଛି। ହେଲା, ମାନେ 6ଟା ସରିଗଲାଣି, ସେଭେନ୍ଥ ମନ୍ୱନ୍ତର ଅଛି।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି ସ୍ୱାମୀଜୀ ଆପଣ? ଆହୁରି କହୁଛି, ଏଇ ଯିଏ 14 ମନ୍ୱନ୍ତର ହେଲା, ଗୋଟେ ମନ୍ୱନ୍ତର 14 ମନ୍ୱନ୍ତର ହେଲେ ଗୋଟେ କଳ୍ପ, ୱାନ୍ କଳ୍ପ is equal ବ୍ରହ୍ମାଙ୍କର ଗୋଟେ ଦିନ। ଏମିତି ବ୍ରହ୍ମାଙ୍କର 100 ବର୍ଷ ତାଙ୍କ ହିସାବରେ ଦିନ ମଧ୍ୟ ଏବଂ ରାତି ମଧ୍ୟ। ବ୍ରହ୍ମାଙ୍କର ଯେତେବେଳେ ଦିନ ହୁଏ, ସେତେବେଳେ ପ୍ରଳୟ ହେଇଯାଏ। ବ୍ରହ୍ମାଙ୍କର ଦିନ 432 କୋଟି ଆଉ ବ୍ରହ୍ମାଙ୍କର ରାତି 432 କୋଟି, ମିଶେଇ ଦେଲେ 864 କୋଟି। ଏହିପରି ଭାବରେ ଇଏ ମନ୍ୱନ୍ତର କଥା ବୁଝେଇଲେ। ନିଜେ ବ୍ରହ୍ମା କହୁଛନ୍ତି କ'ଣ? ମନ୍ୱନ୍ତର ହି ଦିବ୍ୟାନାମ ଯୁଗାନାମ 71। ଶୁଣ, 71 ଯୁଗ ଚାଲିଗଲାଣି। ତୁମେ ସ୍ୱୟଂଭୁବ ମନୁ ସମୟରେ ଆସିଥିଲ। ତବ ବଂଶୋପି ବିଚ୍ଛିନ୍ନ। ସଂସ୍କୃତ ଟିକେ ବୁଝୁଥିବେ। ଆମର ଏବେ କଥାବାର୍ତ୍ତା ହଉଥିଲେ, ରାମଙ୍କ ସମୟରେ କୋଉ ଭାଷା ଚାଲୁଥିଲା? ସଂସ୍କୃତ ଭାଷା। କାହିଁକି ନା ହନୁମାନ ଯେତେବେଳେ ବ୍ରାହ୍ମଣ ହେଇକି ଆସିକି ସଂସ୍କୃତରେ କହି ଚାଲିଲେ, ସେତେବେଳେ ରାମ ହସିକି ଲକ୍ଷ୍ମଣ କହୁଛନ୍ତି, ଏ ବହୁତ ପ୍ରକାଣ୍ଡ ଚତୁର୍ବେଦୀ ପ୍ରକାଣ୍ଡ, ଦେଖ କେତେ ସୁନ୍ଦର ସଂସ୍କୃତରେ କଥାବାର୍ତ୍ତା ହଉଛନ୍ତି। ସେମାନେ ସଂସ୍କୃତ ମେନଲି ସଭ୍ୟ ସମାଜରେ ଚାଲୁଥିଲା। ରାବଣ ବି ଜାଣିଥିଲା, ରାବଣ ବି ଜାଣିଥିଲା, ଭୋ ରାମ ଅହಂ ତବ ଶତ୍ରୁ ହୋ ଅହಂ ତ୍ୱಂ ହନିଷ୍ୟାମି, ମାରିବି ତମକୁ, ଏମିତି ସଂସ୍କୃତରେ ହିଁ ଭାଷଣ ଦଉଥିଲା। ଭଗବାନ କି ବି କହୁଥିଲେ, ବୀରତ୍ୱସ୍ୟ ଲକ୍ଷଣମ୍ ଅୟಂ ନାସ୍ତି। ହେ ରାବଣ, ଅଦ୍ୟ ତ୍ୱಂ କ୍ଷତାକ୍ଷତଃ ଆହତଃ ଅଭବତ୍, ଗଚ୍ଛ ରାତ୍ର୍ୟಂ ବିଶ୍ରାମ କୁରୁ, ସେବା ଶୁଶ୍ରୂଷା ପୁନଶ୍ଚ ବଲବାନ ଭବତୁ, ଆଗଚ୍ଛତୁ। କିଛି ବୁଝିଏ ନା? ଆଚ୍ଛା, ଅର୍ଥାତ୍ ତୁମେ ରାବଣ ହତାହତ ହେଇଯାଇଛ, କ୍ଷତ ବିକ୍ଷତ, ଯୁଦ୍ଧ କରିବା ପାଇଁ ସକ୍ରିୟ ନାହିଁ। ଭଗବାନ ତ ମର୍ଯ୍ୟାଦା ନା, କୃଷ୍ଣ କହିବେନି, କୃଷ୍ଣ ତ କହିବେ ଅର୍ଜୁନ ଇଏ ହିଁ କର୍ଣ୍ଣ, ଛାଡ଼ ନାହିଁ ବର୍ତ୍ତମାନ, ଛାଡ଼ିଲେ ମାରିପାରିବେ, ମାର ବର୍ତ୍ତମାନ। କିନ୍ତୁ ରାମ ସେ କହିବେନି। ରାମ ଚାହିଁଥିଲେ ରାବଣକୁ ମାରି ଦେଇଥାନ୍ତେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ହେବେନି। ଯାଅ, ସେବା ଶୁଶ୍ରୂଷା କରିକି ନିଜ ଶରୀରକୁ ଶକ୍ତିଶାଳୀ ବଳବାନ କର, ତାପରେ କାଲି ଆସ ଯୁଦ୍ଧ କରିବ। ସଂସ୍କୃତ ତୁମେ ବୁଝିପାରିଲେ? ତବ ବଂଶ ବି ବିଚ୍ଛିନ୍ନ, ତମର ବଂଶ ବିଚ୍ଛିନ୍ନ ହେଇଗଲା, ବ୍ରହ୍ମା କହୁଛନ୍ତି। ନାରଦ ସବୁ ଜାଣିଛନ୍ତି, କିନ୍ତୁ ଜାଣିଛନ୍ତି କି କହିଲେ ଦୁଃଖୀ ହବ ଇଏ। ନିଜେ ନିଜେ ସବୁ ଜାଣୁ ଧୀରେ ଧୀରେ। କୋଟି ସହ କ୍ଷିତିପାହ ଗତାଃ, କୋଟି କୋଟି ରାଜା ସବୁ ଚାଲିଗଲେଣି, କୋଟି ବଂଶ ମାନେ ତ୍ରେତୟା ଯୁଗରେ ଆସିଲେ, ଇଏ ଆସିଲେ, ସବୁ ରାଜତ୍ୱ କଲେ, ସବୁ ଚାଲିଗଲେଣି। କିନ୍ତୁ ମନେ ରଖିଥା, ଦେବ ଅନ୍ତିମଶ୍ଚ ପ୍ରସାଦ ଦ୍ୱୟମ୍ ଅତ୍ର ଅବଶିଷ୍ୟତେ। କେବଳ ଦୁଇଟା ଯେମିତି ସେମିତି ଅଛି। ଗୋଟେ ହଉଛି ଦାରୁ ବ୍ରହ୍ମ, ଯୋଉ ସିଂହାସନରେ ତୁମେ ତିଆରି କରିକି ଆସିଥିଲ ସେଇଟା ଯେମିତି ସେମିତି ଅଛି। ଆଉ ତୁମେ ଯୋଉ ମନ୍ଦିରଟି ତିଆରି କରିଥିଲ ସେଇଟା ଯେମିତି ସେମିତି, ଶିଳ୍ପୀ ନାହାନ୍ତି। ରାଜାମାନଙ୍କୁ ଯୋଉ ଦାୟିତ୍ୱ ଦେଇଛ ସିଏ ବି ଗଲେ, କେହି ହେଲେ ନାହାନ୍ତି। ବର୍ତ୍ତମାନ ହେ ଇନ୍ଦ୍ର, ଦେଖ ଡାଇରେକ୍ଟ ଇନ୍ଦ୍ର, ପଦ୍ମନିଧି, କୁବେର। ପଦ୍ମନିଧି ହେଉଛନ୍ତି ବ୍ରହ୍ମାଙ୍କର ଧନର ରକ୍ଷକ। ବର୍ତ୍ତମାନ ସେଠି କେହି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ଏଇଠି ଆସିଛନ୍ତି, ପଇସା ଆଉ ଧନ ରତ୍ନ କିଛି ବି ନାହିଁ। କ୍ଷେତ୍ରପାଳ, ଦିଗପାଳ, ଦୁର୍ବାସା, ତମେ ଯୋଉ ସବୁ ନେଇକି ଆସିଛ ଭଲ କାମ କଲ। ବର୍ତ୍ତମାନ ଏମାନେ ଯାଆନ୍ତୁ, ନାରଦ ତୁମେ ବି ଯାଅ, ଦୁର୍ବାସା ମୁଁ ଯେତେବେଳେ ଯିବି ତୁମେ ମୋ ସହିତ ଯିବ, ବୃହସ୍ପତିକୁ ବି କହିଦିଅ, ଅର୍ଡର ଦେଇଦେଲେ। ବଢ଼ିଆ ଇଣ୍ଟରେଷ୍ଟିଂ କଥା ନା? ଏ ହଁ ନାହିଁ କିଛି କହୁନାହାନ୍ତି ଆପଣମାନେ? ହଁ। ଆପଣମାନେ କ'ଣ କହିଲେ ନାହିଁ, ମୁଁ ନିଜେ ନିଜେ ହଁ କରିଦେଲି। ତାପରେ ପଳେଇ ଆସିଲେ। ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଦେବତା ଇନ୍ଦ୍ର କ୍ଷେତ୍ରପାଳ ସମସ୍ତେ ତମ ପାଖରେ ଅଛନ୍ତି, ତୁମେ ଆଉ ଥରେ ତାକୁ କ'ଣ ହେଲା କି ସେଇଠି ସବୁ ଜଙ୍ଗଲ ହେଇଗଲା। ଆପଣ ଦେଖୁନାହାନ୍ତି, ସ୍ପେଶାଲି ଗାଁରେ ଆପଣ ରହିଛନ୍ତି, ଆପଣଙ୍କ ଯୋଉ ବାଡ଼ିଟାରେ ଯଦି ମାସେଟେ କିଛି ନ କରିବେ ଜଙ୍ଗଲ ହେଇଯାଉଛି। ସେ ହେଇଥିଲା ଦ୍ୱାରକାରେ ମଧ୍ୟ, ମାନେ ମଥୁରା ବୃନ୍ଦାବନରେ। ସେଥିପାଇଁ ଉଦ୍ଧବ ଆସିକି ସବୁ ଦେଖାଉଛନ୍ତି ଜାଗା, ବଜ୍ରନାଭ କି ଏଇ ଜାଗା ଜଙ୍ଗଲ ହେଇଯିବ। ତାପରେ ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଗଲେ, ସେତେବେଳେ ମଧ୍ୟ କିଛି ଜାଣି ହେଉନଥିଲା।
ଚୈତନ୍ୟ ମହାପ୍ରଭୁ ତାଙ୍କର ଦିବ୍ୟ ଶକ୍ତିରେ, ସିଏ ତ ଭଗବାନଙ୍କର ହିଁ ଅଂଶ ଅବତାର, ସିଏ ଦେଖିଲେ ଏୟା ଏୟା ଏୟା। ସେଥିପାଇଁ 500 ବର୍ଷ ହେଲାଣି ପ୍ରାକଟ୍ୟ ଉତ୍ସବ ମନାଯାଏ। ଯେହେତୁ ଏବେ ମନା ହେଇଥିଲା ବୃନ୍ଦାବନରେ, ଜଗନ୍ନାଥ ପୁରୀରେ, ମାୟାପୁରରେ, ନବଦ୍ୱୀପରେ, ଯାହା ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ସିଏ କହିଥିଲେ ସବୁ। ଏବେ ମଡର୍ନ ମୁଁ ରାଞ୍ଚିରେ ଥିଲି 11 ବର୍ଷ। ଜଣେ ବାବାଜୀଙ୍କୁ ସ୍ୱପ୍ନ ହେଲା, ଚୈତନ୍ୟ ମହାପ୍ରଭୁ କହିଲେ, ଏଠି କ'ଣ ବସୁଛୁ, ତୋର କାମ ହଉଛି ସେଠିକି ଯା। ଚରଣ ପାଦୁକା ବୋଲି ଗୋଟେ ପାହାଡ଼ଟେ ଅଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନରୁ ଜଗନ୍ନାଥ ପୁରୀ ଯାଉଥିଲେ ୟା ପୁରୀରୁ ବୃନ୍ଦାବନ ଯାଆନ୍ତି, ସେଠି ଇଏ ଝାଡ଼ଖଣ୍ଡ ପଡ଼େ, ବିହାର, ଝାଡ଼ଖଣ୍ଡ ଏସବୁ ପଡ଼ିବ। ତ ଯେତେବେଳେ ସେ ସନ୍ଧ୍ୟା ହେଇଯାଏ, ତାଙ୍କ ସହିତ ଭକ୍ତମାନେ ଥିଲେ, କୀର୍ତ୍ତନ ମଣ୍ଡଳୀ ଯେମିତି କୀର୍ତ୍ତନ କରନ୍ତି, ଗୋଟେ ଉପତ୍ୟକା, ଉପତ୍ୟକା ବୁଝୁଛନ୍ତି, ଭ୍ୟାଲି, ନଦୀଟେ ଥିଲା ଆଉ ପାହାଡ଼ର ଯେମିତି ପାହାଡ଼ ନଥିବ, ସମତଳ ଜାଗା ଥିବ, ତାକୁ କୁହନ୍ତି ଉପତ୍ୟକା। ସେଇଠି ରହିଲେ ଏବଂ ସେ ଏମିତି ହରେ କୃଷ୍ଣ ଭଗବାନଙ୍କର ନାଁ ଗାଇଲେ ଯେ ହାତୀ, ବାଘ, ହିଂସ ସେମାନେ ଆସିକି ନାଚିଲେ। ସେ ପଥରରେ ଏବେ ବି ଚିହ୍ନ ଅଛି, ହାତୀର ଚିହ୍ନ। ମୁଁ ଦେଖିଛି, ମୁଁ ଦୁଇଥର ଖଣ୍ଡେ ଯାଇଛି, ହାତୀର ଚିହ୍ନ ତ କୁହନ୍ତି ଚରଣ ପାଦୁକା। ଏବଂ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଚରଣ ପାଦୁକା ରହିଛି, ସେଇଠି ପୂଜା ହେଉଛି, ମନ୍ଦିର ହେଇଛି ବର୍ତ୍ତମାନ। ସେଇ ଯେ ସ୍ୱପ୍ନ ହେଲା ସେଇ ବାବାଙ୍କୁ, କିଛି ନଥିଲା ସେତେବେଳେ କେହି, ଯୋଉ CCL ଅଣ୍ଡରରେ ସେ ପାହାଡ଼ଟା ଅଛି, ଲୋକ ଯାଆନ୍ତି, ହଁ ଦେଖନ୍ତି, ଏସବୁ ଧ୍ୟାନ ନାହିଁ। ଇଏ ଆସିକି ଫିର ବୋଧହୁଏ CCL କୁ ମେଇନ୍ ଡାଇରେକ୍ଟରକୁ କହିଥିବେ, ସେମାନେ ବିଶ୍ୱାସ ବି କଲେ ଏବଂ ବର୍ତ୍ତମାନ ପରମିଶନ ହେଲା, ସେ ମନ୍ଦିର କରିଛନ୍ତି। ଯିଏ ବି ଯିବେ ପ୍ରସାଦ ଦିଅନ୍ତି। ଏମିତି ଭଗବାନଙ୍କର କଥା, ଭଗବାନଙ୍କର ଲୀଳା। ତ ବର୍ତ୍ତମାନ ଯେତେବେଳେ ଆସିଲେ, ମୁଁ କହୁଥିଲି ଦିଟା ଅଛି, ବ୍ରହ୍ମା କହିଛନ୍ତି ଦିଟା ଭଲରେ ଅଛନ୍ତି, କିନ୍ତୁ ଗଛ ପତ୍ର ସବୁ ହେଇଯାଇଛି। କଣ ହେଇଛି ଏ ଭିତରେ? ଗାଲବ ବୋଲି ଗୋଟେ ରାଜାଟେ ଥିଲେ ଆମ ଓଡ଼ିଶାର, ଉତ୍କଳ ଗାଲବ, ଗାଲ କହନ୍ତି, ଗାଲବ। ସିଏ ଯାହା ଶକ୍ତିବାନ ଥିଲା, ସିଏ ଦାରୁ ବ୍ରହ୍ମକୁ ଦର୍ଶନ କରିପାରିଲାନି। ଦେଖନ୍ତୁ, ଦାରୁ ବ୍ରହ୍ମ ତିଆରି ହେଇଗଲେଣି, ଏମାନେ ସବୁ କେବଳ ଦି ଜଣ ବର୍ତ୍ତମାନ ହେଲେ, ବିଦ୍ୟାପତି ବି ଗଲେଣି, କେବଳ ଦି ଜଣ ହିଁ ଅଛନ୍ତି ଓଲ୍ଡ। ଗୋଟେ ହଉଛି ଇନ୍ଦ୍ରଦ୍ୟୁମ୍ନ ଆଉ ନାରଦ, ବାକି ସବୁ ବ୍ରାହ୍ମଣ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ ତାଙ୍କର ସବୁ ଶରୀର ଚାଲିଗଲା। ସେମାନେ ଦେଖିପାରୁନା, ମାନେ ଦେଖିଛନ୍ତି ସେମାନେ, କିନ୍ତୁ ଆଉ ରହିନାହାନ୍ତି, ଶରୀର ସାଥି ଦେଲାନି, କାଳ କବଳିତ କରିଦେଲା। ଗାଲବ ବୋଲି ଜଣେ ରାଜାଟେ, ସିଏ ବୁଲୁ ବୁଲୁ ଦାରୁ ବ୍ରହ୍ମକୁ ଦେଖିନାହାନ୍ତି, ଘୋଡ଼ି ହେଇଯାଇଛି। ଭଗବାନଙ୍କର ଇଚ୍ଛା ଏଇଟା। ଦେଖନ୍ତୁ, ଭଗବାନ ପ୍ରକଟ ଜନ୍ମ ନେଲେ କୋଉ କେବେ? ସ୍ୱୟଂଭୂ ମନ୍ୱନ୍ତରରେ। ପୂଜା ପ୍ରତିଷ୍ଠା ହେଇଯିବ ନେକ୍ସଟ ସ୍ୱାରୋଚିଷ ମନ୍ୱନ୍ତରରେ। ଇଏ ଏଇଟାକୁ ମନେ ରଖିଥିବେ। ତେଣୁ ଗଛ ପତ୍ର ହେଇଥିଲା, ଦାରୁ ବ୍ରହ୍ମକୁ ସେ ଦେଖିଲାନି, କିନ୍ତୁ ଗୋଟେ ମନ୍ଦିରଟେ ଦେଖିଲା ସେ, ଏତେ ବଡ଼ ମନ୍ଦିର। ସିଏ କଣ କଲା, ତାର ଶିଳ୍ପୀକାରକୁ ଡାକିକି ମାଧବଙ୍କର ମୂର୍ତ୍ତି ରଖିଲା। ମାଧବ ମାନେ ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର, ବିଷ୍ଣୁଙ୍କର। ଭଲ ଲାଗିଲା, କହିଲେ ଏତେ ବଡ଼ ମନ୍ଦିରଟା ହେଇଛି। ତ ସିଏ ତାର ବ୍ରାହ୍ମଣକୁ ଡକେଇକି କୁଟପୁଟ ପୂଜା କରିଦେଇକି ସେ ରଖିଦେଲା। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ଆସିଲେ ଦେବତାମାନଙ୍କୁ ନେଇକି ଆଉ ଅନ୍ୟାନ୍ୟ ଯେଉଁମାନେ ଥିଲେ ଶକ୍ତି ଦେଖିକି ଆସିଲେ। ସିଏ କଣ କଲେ, ମାଧବ ଯୋଉ ମୂର୍ତ୍ତି ଅଛି ତାକୁ ବାହାର କରିକି ଆଉ ଗୋଟେ ତିଆରି କରିଦେଲେ, ଛୋଟ ମନ୍ଦିରଟେ ସେଇଠି ରଖିଦେଲେ। ଏପଟେ ଗାଲବ ଯିଏ ରାଜା, ସିଏ ଶୁଣିଲେ କି ମୋର ଇଏକୁ ଏମିତି, ସେ ସୈନ୍ୟକୁ ନେଇକି ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଯେତେବେଳେ ସେ ଦେଖିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ଶକ୍ତି, ଇନ୍ଦ୍ର ଠିଆ ହେଇଛନ୍ତି, କଥାବାର୍ତ୍ତା ହଉଛନ୍ତି, କ୍ଷେତ୍ରପାଳ କାମ କରୁଛନ୍ତି, ବ୍ରହ୍ମାଙ୍କର ଧନର ରକ୍ଷକ ପଦ୍ମନିଧି ଆସିଛନ୍ତି, କୁବେର ମଧ୍ୟ ଆସିଛନ୍ତି, ସମସ୍ତେ କାମ କରୁଛନ୍ତି, ସମସ୍ତେ ବ୍ୟସ୍ତ, ସଫା ଚାଲିଛି, ଇଏ ଚାଲିଛି। ସେ ଜାଣିଦେଲେ କି ମୋତେ ଶତ୍ରୁତା କରିବା ଉଚିତ ନୁହଁ। ଆଉ ଇଏ କିଏ? ବ୍ରହ୍ମଲୋକ ରିଟର୍ନ, ଯେମିତି ଫରେନ୍ ରିଟର୍ନ ପଇସା ମଧ୍ୟ ଥିବ, ଆଙ୍କ ସହିତ ଭଦ୍ର ମିତ୍ରତା କରିବା ନା, କାହିଁକି ଝଗଡ଼ା କରିବା ନା, ପଇସା କମେଇକି ଆଣିଥିବ। ସେମିତି ବ୍ରହ୍ମଲୋକରୁ ଇଏ ରିଟର୍ନ ସ୍ୱଶରୀରେ। ସେଥିରେ ସେ କ'ଣ କଲେ, ଯାଇକି ପ୍ରଣାମ କରିଦେଲେ। ଆଉ ମନେ ମନେ ଭାବିଲେ କି ଇଏ ଯେ ବ୍ରହ୍ମଲୋକରୁ ରିଟର୍ନ, ଇଏ କ'ଣ ଆଉ ଏଇଠି ରହିବେ?
ଇଏ ଯେତେବେଳେ ପଳେଇବେ, ଦାୟିତ୍ୱ ତ ମୋତେ ହିଁ ଦେବେ, ମୁଁ ଯାହା ହଉ ସମ୍ଭାଳିବି ସବୁ। ଏଇ ଭାବନାରେ ହୁଏନି ୟଙ୍ଗ ଜେନେରେସନ୍ ବାପା ମାଆଙ୍କୁ ସେଥିପାଇଁ ସେବା କରିବେ କି ଯେତେ ପଇସା ଥିବ ତାପରେ ତ ମୋ ନାଁରେ ହେଇଯିବ ନା। ସେମିତି ଗାଲବ ଭାବିଲେ, ଗାଲବ ଯାଇକି ପ୍ରଣାମ କଲେ। ଇନ୍ଦ୍ରଦ୍ୟୁମ୍ନ ବହୁତ ସରଳ ଲୋକ, ସିଏ ଜାଣିନି କି କୁଟିଳତାରେ ଆସୁଛନ୍ତି, ସିଏ କେବଳ ଭାବନା ଦେଖୁଛନ୍ତି, ଆଉ ଭକ୍ତି ତ ହେଲା। ତାଙ୍କୁ ଦାୟିତ୍ୱ ବି ଦେଲେ। ଇଣ୍ଟରେଷ୍ଟିଂ। ତାପରେ ନାରଦ କହିଲେ, ଶୁଣ, ବର୍ତ୍ତମାନ ନାରଦ ଆସିଗଲେ, ଯୋଉ ଏ ଗ୍ୟାପ୍ ଥିଲା, ନାରଦ ଆସି କହିଲେ, ଆମେ ବର୍ତ୍ତମାନ କ'ଣ କରିବା ଜାଣିଛ ନା? କ'ଣ? ରଥ ତିଆରି କରିବା। ଏଣୁ ତମେ ଡାକ ସବୁ ଶିଳ୍ପୀକାରଙ୍କୁ, ତ ରଥ ତିଆରି କରିବ। ଆଉ କେମିତି ରଥ ହବ? ତିନିଟା ରଥ ହବ। ଏଣୁ ବ୍ରହ୍ମାଙ୍କର ଯିଏ ରକ୍ଷକ ପଦ୍ମନିଧି ଧନର, ତାକୁ ଚିଠା ଦିଆଗଲା। ପ୍ରତିଷ୍ଠା ପାଇଁ ସାମାନ କ'ଣ କ'ଣ ଦରକାର? ଏବେ ଯେମିତି ଯଜ୍ଞ ପାଇଁ ଆପଣମାନେ ସବୁ ଯିଏ ମାନେ ବ୍ରାହ୍ମଣ ଯେତେବେଳେ ଆସିଲେ, ଆଉ ଛଅ ଛଅଟା ବ୍ରାହ୍ମଣ ଥିଲେ, ତ ସେ ଚିଠା ଦେଇଥିବେ, ଏହା ଦେବ, ଏମିତି ପୂଜା ହବ, ଏହା ସବୁ। ସେମିତି ଚିଠା ଦେଇଦେଲେ ନାରଦ। କାହାକୁ? ବ୍ରହ୍ମାଙ୍କର ହିଁ ପଦ୍ମନିଧିଙ୍କୁ। ଆଉ କିଛି ଅସୁବିଧା ନାହିଁ, ପଇସାର କିଛି ଅଭାବ ନାହିଁ, ଧନର କିଛି ଅଭାବ ନାହିଁ, ସୁନା ଆଦି ସବୁ ଦେବତାମାନେ ସବୁ ଅଛନ୍ତି। ତେଣୁ ଦେଇଦେଲେ, ବ୍ୟବସ୍ଥା କରାଇଲେ ଏବଂ ରଥ ନିର୍ମାଣ ପାଇଁ ଗଲେ। ସେଇଠି କହିଲେ କି ଫାଷ୍ଟ ଯୋଉ ବ୍ରହ୍ମା ଆସିବେ ତାଙ୍କ ପାଇଁ ରେଷ୍ଟ ଦରକାର ନା, ଗୋଟେ ସୁନ୍ଦର ଘର ହେବା ଦରକାର ବ୍ରହ୍ମାଙ୍କ ପାଇଁ। ତାଙ୍କ ସହିତ ମା ଆସୁଛନ୍ତି, ସାବିତ୍ରୀ, ଗାୟତ୍ରୀ, ଦୁର୍ବାସା, ଅନ୍ୟାନ୍ୟ ଦେବତାମାନେ, ସମସ୍ତଙ୍କ ପାଇଁ ଘର ତିଆରି ହେବ। କାଲି ମୁଁ କହୁଥିଲି, ଯେତେବେଳେ ସମ୍ମିଳନୀ ହେଉଥିଲା, ସେ ନିଗମାନନ୍ଦ ସମ୍ମିଳନୀରେ ଗଜପତି ମହାରାଜ ଯାଇଥିଲେ, ପୁରୀ ଶଙ୍କରାଚାର୍ଯ୍ୟ ଯାଇଥିଲେ, MLA ଗୋଟେ ଦୁଇଟା ଯାଇଥିଲେ, MP ବି ଯାଇଥିଲେ। ବହୁତ କ'ଣ କ'ଣ ହେଇନଥିବ ସେଇଠି, ମୁଁ ମଧ୍ୟ ଥିଲି। ସେମିତି ଅଲଗା ଅଲଗା ସମ୍ମିଳନୀରେ ଏବେ ଯେମିତି ଇଏ ହେଇଥିଲା, ଅଯୋଧ୍ୟାରେ ହେଲା, କେତେ ଲୋକଙ୍କୁ ରହିବା ପାଇଁ ସବୁ ବ୍ୟବସ୍ଥା ହେଇଥିଲା। ସବୁ କହୁଥିଲେ ସମସ୍ତେ ବ୍ୟବସ୍ଥା ବଢ଼ିଆ ହେଇଥିଲା। ସେମିତି ଏଇଠି ହେଇଗଲା। ଇନ୍ଦ୍ରଙ୍କ ପାଇଁ ଅଲରେଡି ଇନ୍ଦ୍ର ତ ଏଇଠି ଅଛନ୍ତି, ଘର ତିଆରି ହେଇଯାଇଛି ତାଙ୍କ ପାଇଁ। ଆଉ ଯିଏ ଅତିଥି ରୂପରେ ଆସିବେ ସେମାନଙ୍କ ପାଇଁ ହେଲା ରଥର। ତାପରେ ରଥ ତିଆରି ହେବ, ତିନିଟା ରଥ ତିଆରି ହେବ। ବିଶ୍ୱକର୍ମା ଆସିଗଲେ। ଦେଖନ୍ତୁ, ରଥଯାତ୍ରା ବି ଷ୍ଟାର୍ଟିଂ ଏଇ ଦିନଠାରୁ ହେଇଛି। କାହିଁକି ନା ଭଗବାନ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ଦାରୁ ବ୍ରହ୍ମ ଯିବେ କୋଉଠିକି? ଦେଉଳକୁ ଯିବେ। ସେଥିପାଇଁ ରଥଯାତ୍ରାରେ ଦେଉଳରୁ ଯାଆନ୍ତି ସେଇଠିକି। କାହିଁକି? ଭଗବାନ ନିଜର ବାର୍ଥ ପ୍ଲେସକୁ ଯାଆନ୍ତି। ହ୍ୟାପି ବାର୍ଥଡେ ଟୁ you, ନିଜର ବାର୍ଥ ପ୍ଲେସରେ। ଆଉ ଥରେ ଯାଇକି 9 ଦିନ ରହନ୍ତି। ପ୍ରଥମ ଦିନଟା ଫିର ଉଲ୍ଟା ରଥ କୁହନ୍ତି, ଅର୍ଥାତ୍ ବାହୁଡ଼ା, ଆଉ 7 ଦିନ ସେଇଠି ରହନ୍ତି। ଏସବୁ ମିଶିଲେ ନବାତ୍ମକ ହୁଏ, ନବାତ୍ମକ ଅଙ୍ଗ। ସେଇଠି ଅଲଗା ପ୍ରକାର ପୂଜା ହୁଏ, ହବନ ହୁଏ, ଯଜ୍ଞ ହୁଏ। ଏଇ ସମୟରେ ରହିବା ପୁରୀର ମଧ୍ୟ ଗୋଟେ ପୁଣ୍ୟ, ରଥଯାତ୍ରା ସମୟରେ। ମୋତେ ପ୍ରାୟ ସବୁ ଡିଭୋଟି ମାନେ ଡାକନ୍ତି, ଏ ପ୍ରେମାଙ୍ଗିନୀ ତୁମେ ଜାଣିଛ ତ ଆପଣ, କି ଆସନ୍ତୁ ଏଇ ସମୟରେ ରହନ୍ତୁ। ଗଜପତି ମହାରାଜ ବି ଥରେ ଡାକିଥିଲେ ପ୍ରବଚନ ପାଇଁ, ମୁଁ ବ୍ୟସ୍ତ ଥିଲି, ଯାଇପାରିଲିନି। ବଡ଼ା ଇଣ୍ଟରେଷ୍ଟିଂ है ନା? ତ ରଥ ତିଆରି ହେବ। ବର୍ତ୍ତମାନ ରଥର ଟିକେ ସର୍ଟ ମୁଁ ବୁଝେଇ ଦଉଛି। ଜଗନ୍ନାଥଙ୍କ ରଥ ନାଁ ସମସ୍ତେ ଜାଣିଛନ୍ତି, ନନ୍ଦିଘୋଷ, ଏବଂ ଉଚ୍ଚତା କେମିତି ହବ ଏସବୁ। ଏଇଠି ଯୋଉ ରଥ ତିଆରି ହେବାର ଉଚ୍ଚତା ମଧ୍ୟ ଦିଆଯାଇଛି, ହେଲା। ତ ସେଇଠି ଜଗନ୍ନାଥଙ୍କ ରଥ ଯୋଉ ନନ୍ଦିଘୋଷରେ 33 ହାତ 5 ଅଙ୍ଗୁଳି 832 ଖଣ୍ଡ ନିର୍ମିତ ହେଇଥିଲା। ବର୍ତ୍ତମାନ ଯୋଉ ହଉଛି ସେ ଅନୁସାରେ ମୁଁ ବୁଝାଉଛି। 16ଟି ଗୋଟି ଚକ, ସ୍ୱୟଂ ଗରୁଡ଼ ଅଛନ୍ତି, ହନୁମାନଜୀ ମଧ୍ୟ ବିରାଜିତ ଅଛନ୍ତି, ଶକ୍ତି, ବିମଳ ଏବଂ ବିରଜା ମଧ୍ୟ ଅଛନ୍ତି। ଅନେକ ସାରଥୀଙ୍କର ନାଁ ଦାରୁକ, ଇଏ ସବୁ ବର୍ଣ୍ଣନ। ସେମିତି ବଳଭଦ୍ରଙ୍କ ରଥ ମଧ୍ୟ ତାଳଧ୍ୱଜ, କେତିକି? 32 ହାତ 10 ଅଙ୍ଗୁଳ, 763 କାଠ। ରଥର 14ଟି ଚକ ଥାଏ। ରଥର ସ୍ୱୟଂ ରକ୍ଷକ ବାସୁଦେବ, ଆୟୁଧ ମଧ୍ୟ ହଳ ଏବଂ ମୁସଳ। ବର୍ତ୍ତମାନ ମୁଁ ଯାଉଛି ସୁଭଦ୍ରାଙ୍କର। ସେମିତି ସୁଭଦ୍ରାଙ୍କର ରଥ ମଧ୍ୟ ବର୍ଣ୍ଣନ ଅଛି। ସୁଭଦ୍ରାଙ୍କ ରଥଙ୍କ ନାଁ ହେଉଛି ଦର୍ପଦଳନ ଏବଂ ଉଚ୍ଚତା 31 ହାତ, 593, 593 କାଠରେ ତିଆରି, 12ଟି ଚକ ଥାଏ। ଏହାର ରକ୍ଷକର୍ତ୍ତା ଜୟ ଦୁର୍ଗା, ଧ୍ୱଜା ହେଉଛି ତ୍ରିପୁର ସୁନ୍ଦରୀ। ତ ଏହିପରି ଭାବରେ ରଥ ବର୍ଣ୍ଣନ ହେଲା। ବର୍ତ୍ତମାନ ବ୍ରହ୍ମା ଆସିବେ। ବ୍ରହ୍ମା କହିବେ ନିଜେ କି ରଥରେ ରଖ, ତାପରେ ରଥ ଚାଲିବ। ତାପରେ ସେଇଠି ରଖିବେ ଯୋଉଠି ରତ୍ନ ସିଂହାସନ ମନ୍ଦିର ହେଇଛି। ବ୍ରହ୍ମା ପୂଜା କରିବେ, ବ୍ରହ୍ମା ଜୀବନ ନ୍ୟାସ ବି ଦେବେ, है ନା? ବड़ा ଇଣ୍ଟରେଷ୍ଟିଂ କଥା। ଏ ସବୁ ବ୍ୟବସ୍ଥା ହେଇଗଲାଣି। ବର୍ତ୍ତମାନ ବ୍ରହ୍ମାଙ୍କ ଆଗମନ। ବ୍ରହ୍ମା ଯେତେବେଳେ ଆସିଲେ, ସେତେବେଳେ ନାରଦ କହିଲେ କି ଗୋଟେ ସୁନ୍ଦର ହେଲିପ୍ୟାଡ୍ ତିଆରି କରିବା। ହେଲିପ୍ୟାଡ୍ ବୁଝୁଛନ୍ତି ନା? ହେଲିକପ୍ଟର ୟା ଫ୍ଲାଇଟ୍, ଏରୋପ୍ଲେନ୍ ଯେତେବେଳେ ରହିବ ଏୟାରପୋର୍ଟ ପାଇଁ ହେଲିପ୍ୟାଡ୍ ତିଆରି ହେଲା। ବର୍ଣ୍ଣନ ଅଛି, ଆପଣ ଦେଖିବେ ସପ୍ତବିଂଶ 27 ଅଧ୍ୟାୟରେ ସବୁ ବର୍ଣ୍ଣନ ଅଛି। ତ କେମିତିଆ ଷ୍ଟାଇଲର ବିମାନ ଥିଲା ଶୁଣନ୍ତୁ। ବିମାନ ଯେତେବେଳେ ଆସିଲା, ସବୁ ଗୋ ହା ହେଲା। ଦେବତା ମାନେ ବି, ମନୁଷ୍ୟମାନେ, ଋଷିମାନେ ମଧ୍ୟ ଯୋଉଠି ସେ ଓହ୍ଲିବ, ଯେମିତି ଆମର କେହି ମିନିଷ୍ଟର ଆସିଲେ, ପ୍ରାଇମ ମିନିଷ୍ଟର ଆସନ୍ତି, ଗଜପତି ମହାରାଜ ଯେତେବେଳେ ହେଲିକପ୍ଟର, ମୁଁ ତାଙ୍କ ସହିତ ଯାଇଛି ବି 2 ଥର ଖଣ୍ଡେ। ରାଉରକେଲାରୁ ସେ କ'ଣ ଗୋଟେ ଜାଗାଟେ ପ୍ରବଚନ ଥିଲା, ସେଠି ଯାଇଥିଲି। ହଁ, ବଣେଇ ବି ଯାଇଛି। ଆଉ ଗୋଟେ କୋଉ ଜାଗାଟେ ଇଣ୍ଡଷ୍ଟ୍ରି ଏରିଆ ଏଇଟା। ତ ଲୋକ ଗହଳି ହେବେ। ସେମିତି ବ୍ରହ୍ମା ଯେତେବେଳେ ଆସିଲେ, ଧୀରେ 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 ଲ୍ୟାଣ୍ଡ ହେଲା, ଏକ୍ଜାକ୍ଟ ଯେମିତି ଆମର ବିମାନ ଲ୍ୟାଣ୍ଡ ହେଉଛି। ଆପଣ ଜାଣିଥିବେ, ଯେଉଁମାନେ ଫ୍ଲାଇଟ୍ରେ ଯାଇଥିବେ, ଗୋଟେ ସିଡ଼ି ଆସେ, ଗ୍ରାଉଣ୍ଡ ଫୋର୍ସ ତାକୁ କୁହନ୍ତି, ସିଡ଼ି ଆସିକି ଲଗେଇ ଦିଅନ୍ତି। ଆଉ ଗୋଟେ ହେଉଛି ଏରୋ ବ୍ରିଜ। ଏରୋ ବ୍ରିଜ ସେ ଏୟାରପୋର୍ଟର ସହିତ କନେକ୍ଟ ଥାଏ ଏବଂ ସେଇଟା କନେକ୍ଟ ହେଇଯାଏ, ଦେନ୍ ଦରୱାଜା ଖୋଲିଯାଏ, ଏରୋ ବ୍ରିଜରେ ଆମେମାନେ ସାମାନ ନେଇକରି ବାହାରି ଯାଉ। ଏଇଠି କେମିତି ହେଲା ଦେଖନ୍ତୁ। ସେଇଠି ରଥ ଭିତରେ ହିଁ ସିଡ଼ି ଅଛି। ଇଣ୍ଟରେଷ୍ଟିଂ, ମାନେ ଏପର୍ଯ୍ୟନ୍ତ ମଡର୍ଣ୍ଣ ସାଇନ୍ସ ତିଆରି କରିପାରି ନାହିଁ। ରଥ ଭିତରେ ସିଡ଼ି ଅଛି। ଆପଣ ଦେଖିଥିବେ ଏରୋପ୍ଲେନରେ ଯୋଉ ସାମାନ ହଉଛି ନା, ତା ଭିତରେ ଗୋଟେ ପ୍ଲାଷ୍ଟିକର ମୁଣିଆ ଭଳି ଥାଏ, ସେଇଟା ଖୋଲିଦେଲେ ସେ ଟକ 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 ବାହାରିଯାଏ, ତାପରେ ସାମାନକୁ ଆସିଯାଏ। ସେଇଟା ତିଆରି ହେଇଛି, କିନ୍ତୁ ଲୋକ ଆସିବା ପାଇଁ ତିଆରି ହେଇନି, କାରଣ ସେ ପ୍ଲାଷ୍ଟିକର ଲୋକ ହିଁ ପଡ଼ିଯିବେ, ତା ପାଇଁ ଷ୍ଟ୍ରଙ୍ଗ ଦରକାର। ତେଣୁ ରଥର ପାବଚ୍ଛ କହନ୍ତି। ପାବଚ୍ଛ ମାନେ ଯୋଉ ସିଡ଼ି ଚଢ଼ିବା, ମାନେ ତଳକୁ ଆସିବା ଟକ୍ ଟକ୍ ଖାଇ। ଆଉ ସେଇଟା ସ୍ୱର୍ଣ୍ଣରେ ତିଆରି ହେଇଥିଲା। ବ୍ରହ୍ମା ସ୍ୱର୍ଣ୍ଣରେ ତିଆରି ହେଇଥିଲା। ଏବଂ ଦରୱାଜା ଖୋଲିଲା, ଯେମିତି ଆମେ ବର୍ତ୍ତମାନ ଦରୱାଜା ଖୋଲିଲା ପରେ ଦେଖୁଛୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ୟା ଗଜପତି ମହାରାଜ କିଏ ଆସିବେ, ସେମିତି ଯେତେବେଳେ ଖୋଲିଲେ, ସେତେବେଳେ ବ୍ରହ୍ମା ଦେଖାଗଲେ ଏବଂ ବ୍ରହ୍ମାଙ୍କ ବିମାନ ମନ୍ଦିର ମଧ୍ୟବର୍ତ୍ତୀ ସ୍ଥାନକୁ ସୁନ୍ଦର ତିଆରି ହେଇଯାଇଥିଲା। ଏବଂ ବ୍ରହ୍ମା ଦୁର୍ବାସାଙ୍କ ହାତ ଧରିଲେ ଏବଂ ନାରଦ ତୁରନ୍ତ ଉପରକୁ ଚଢ଼ିଗଲେ। ନାରଦ ଏଇଠି ଥିଲେ ନା, ନାରଦ ବି ଡାଇରେକ୍ଟ ପୁତ୍ର, ଦୁର୍ବାସା ବି ଡାଇରେକ୍ଟ ପୁତ୍ର, ବ୍ରହ୍ମାଙ୍କୁ ହାତ ଧରିକି ଆସିବେ। ତେଣୁ ଦି ଜଣ ଯାକ ବ୍ରହ୍ମା, ଦେଖନ୍ତୁ ଟିକେ ତାର ଜାଣନ୍ତୁ, ବ୍ରହ୍ମା ବୃଦ୍ଧ ନା, ଏବଂ ଗୋଟିଏ ହାତ ଦୁର୍ବାସା ଉପରେ ଆଉ ଗୋଟିଏ ହାତ ନାରଦଙ୍କ ଉପରେ ରଖିକି ଚାଲିଲେ। ତେଣୁ ଯେତେବେଳେ କିଏ ଗୋଟେ ବୃଦ୍ଧ ବ୍ୟକ୍ତି ଚାଲୁଛନ୍ତି, ଆମେ ହାତ ଧରିବା ଉଚିତ। ଆମେ ହାତ ଧରିବା ଉଚିତ। ଦି ଜଣ ଯାକ ପହଞ୍ଚିଲେ, ତାଙ୍କ ପଛପଟେ ସାବିତ୍ରୀ, ଗାୟତ୍ରୀ। ତ ଯେତେବେଳେ ହୁଳୁ ହୁଳୁ ହେଇଗଲା ଏବଂ ବ୍ରହ୍ମାଙ୍କ ଚରଣ ତଳେ ସମସ୍ତେ ପଡ଼ିଗଲେ। ତଳକୁ ଯେତେବେଳେ ଆସିଲେ, ବ୍ରହ୍ମର୍ଷି, ପିତୃପୁରୁଷ, ତାପସ, ଯକ୍ଷ, ସିଦ୍ଧ ସବୁ ଏବଂ ଅନ୍ୟାନ୍ୟ ବିଧାତା କ'ଣ କଲେ? ଇନ୍ଦ୍ରଦ୍ୟୁମ୍ନକୁ ଅଙ୍ଗୁଳି ଦେଖାଇଲେ ଟିକେ, କାରଣ ସିଏ ବହୁତ ସରଳ ଲୋକ। ଯିଏ ଟିକେ ଯଜମାନ ହେଇଥିବେ, ସରଳ ନା, ସେ ଦେଖେଇନ୍ତିନି। ଅଙ୍ଗୁଳି ଦେଖାଇଲେ ଆସ ବୋଲି। ଇଏ ଟିକେ ପାଖକୁ ଯାଇକି ପ୍ରଣାମ କଲେ। ଫେର ତାଙ୍କର କାନ୍ଧରେ ହାତ ଧରିଲେ। ହାତ ଧରିକି କହିଲେ, ତୁମର ବହୁତ ଭାଗ୍ୟ, ତୁମରି ଭାଗ୍ୟ ବଳରେ ହିଁ ସପ୍ତଲୋକ ବଶୀଭୂତ ହେଇଛନ୍ତି। ତୁମରି କାର୍ଯ୍ୟ ସାଧନା ନିମନ୍ତେ ହିଁ ନିଜେ ମା ଲକ୍ଷ୍ମୀ ମତେ କହିଥିଲେ, ଏଣୁ ମୁଁ ଆସୁଛି। ତୁମରି ଯୋଗୁଁ ହିଁ ଭଗବାନ ଦାରୁ ବ୍ରହ୍ମ ହେଇକି ଆସିଲେ। ଏଣୁ ତୁମେ ବହୁତ ହି ଭାଗ୍ୟବାନ। ବର୍ତ୍ତମାନ ଏତିକି କହିକି ଦାରୁଙ୍କ ପାଖକୁ ଡାଇରେକ୍ଟ ଗଲେ। ଦାରୁଙ୍କ ପାଖକୁ ଯେତେବେଳେ ଗଲେ, ସ୍ତୁତି କରାଇଲେ। ମୁଁ ଆଉ ରହିପାରୁନି, କିଛି ସ୍ତୁତି ବ୍ରହ୍ମା କରୁଛନ୍ତି ନା, ତ ସ୍ତୁତିରେ କ'ଣ କରୁଛନ୍ତି ଦେଖନ୍ତୁ। 27 ଅଧ୍ୟାୟରେ ସ୍ତୁତି କରୁଛନ୍ତି ବ୍ରହ୍ମା। ବହୁତ ଏ ସ୍ତୁତିଟାକୁ, ପ୍ରଥମ ସ୍ତୁତିଟାକୁ ଗଜପତି ମହାରାଜଙ୍କୁ ବହୁତ ଭଲ ଲାଗେ, କାରଣ ଏଇଠି ପୁରା ବେଦାନ୍ତ କଥାଟି ରହିଛି। କଣ ଶୁଣନ୍ତୁ। ବ୍ରହ୍ମା ଉବାଚ ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ ଅହಂ ତ୍ୱମହಂ ସର୍ବಂ ଜଗଦେତଚ୍ଚରାଚରಂ। ଏମିତି ତ ଲମ୍ବା ସ୍ତୁତି ଅଛି। କହୁଛନ୍ତି ହେ ବିଷ୍ଣୁ ଭଗବାନ, ଆପଣଙ୍କୁ ମୋର ନମସ୍କାର। ଦାରୁ ବ୍ରହ୍ମକୁ ସ୍ତୁତି କରୁଛନ୍ତି, ଆପଣଙ୍କୁ ମୋର ନମସ୍କାର। ନମସ୍ତୁଭ୍ୟಂ ନମୋ ମହ୍ୟಂ, ନିଜକୁ ନିଜେ ନମସ୍କାର କରୁଛନ୍ତି, ମତେ ବି ନମସ୍କାର। ଏ କଣ କଥା? ବ୍ରହ୍ମା ବିଷ୍ଣୁକୁ ନମସ୍କାର କଲେ ବଢିଆ ହେଲା, କିନ୍ତୁ ନିଜକୁ କାହିଁ ନମସ୍କାର କରୁଛନ୍ତି? କାରଣ ବ୍ରହ୍ମା ମଧ୍ୟ ଭଗବାନଙ୍କର ଅଂଶ। ଇଏ ରଜଗୁଣ ବିଶିଷ୍ଟ, ଆଉ ଦାରୁ ବ୍ରହ୍ମ ଯିଏ ନିର୍ଗୁଣ ନିରାକାର ସତ୍ୱଗୁଣ ବିଶିଷ୍ଟ ବ୍ରହ୍ମା ଏ ବିଷ୍ଣୁ, ଦି ଜଣ ଯାକ ସେମିତି। ଏମିତି ମୁଁ ବର୍ତ୍ତମାନ ଏକ୍ସାମ୍ପଲରେ ବୁଝାଉଛି। ରାମକୃଷ୍ଣ ପରମହଂସ ଯେତେବେଳେ ଦକ୍ଷିଣେଶ୍ୱରରେ ଥିଲେ, ପୂଜା କଣ କରିବେ, ସେ ନିଜକୁ ନିଜ ପୂଜା କରିଦଉଥିଲେ। ମନ୍ଦାର ଫୁଲ ଚଢେଇବା କଥା ଦେବୀଙ୍କୁ ନିଜେ ଚଢଉଥିଲେ, ଖାଇବା କଥା ନିଜେ ଖାଉଥିଲେ, ଆରତି ନିଜେ କରିଦଉଥିଲେ। ତ ଏଇ କଥାର ଖବର ଦେଇଗଲା ମାଙ୍କ ପାଖକୁ, ରାଜମାତା ପାଖକୁ, ରାଜମଣି। ସିଏ ଆସିକି ଦେଖିଲେ ମଧ୍ୟ, ଏବଂ ଦେଖିଲା ପରେ ଜାଣିଲେ କି ଆହା, ଇଏ ତ ସେଇ ସ୍ଥିତିରେ ଅଛନ୍ତି। ପଚାରିଲେ ମଧ୍ୟ, ତମେ କରୁଛ, ମୁଁ କି ଜାଣିପାରୁନି, ମୁଁ ଦେଲି କି? ତାମାନେ ସେଇ ସମାଧି ସ୍ଥିତିରେ ସିଏ ରହୁଥିଲେ। ସେମିତି ବ୍ରହ୍ମା ଯେତେବେଳେ ଏଠି ସମାଧି ସ୍ଥିତିରେ ହିଁ ରହିଛନ୍ତି, ତ ନିଜକୁ ନମୋ ମହ୍ୟମ ନମୋ ତୁଭ୍ୟମ ନମୋ ନମଃ ଅହಂ ତ୍ୱಂ ତ୍ୱମହಂ ସର୍ବಂ, ମୁଁ ତୁମେ ତୁମେ ମୁଁ, ଜଗତ ଏତତ୍ ଚରାଚରମ। ଆମେ ମଧ୍ୟ ଦାରୁକୁ ଦେଖିଲା ମାନେ ଏଇ ଭାବନା ରଖିବା, ହେ ପ୍ରଭୁ ତୁମରି ଆତ୍ମା ହିଁ ମୋ ଭିତରେ ଅଛି, ମୋରି ଆତ୍ମା ଘଟ ଘଟ ମେଲେ ସେଇ ପରମାତ୍ମାଙ୍କର। ଏହିପରି ଭାବରେ ସ୍ତୁତି କଲେ। ସ୍ତୁତି କଲା ପରେ ପୂଜା ଆଜି ସ୍ତୁତି ତ ବହୁତ ଲମ୍ବା ଅଛି, ନମୋ ନମଃ କଳ୍ପବ୍ରତ ଆଦି ସବୁ, ବାହବ ବକ୍ତୃଭୋ ନାଥ, ବହୁତ ହି ଲମ୍ବା ସ୍ତୁତି ପରେ ଭଗବାନ ବ୍ରହ୍ମା କହିଲେ ଚାଲ ତୁମେ ସବୁ ବର୍ତ୍ତମାନ ଦିଅ ପୂଜା କରିବା ପାଇଁ। ତ ଦେଖ ଜୀବ ସଞ୍ଚାର କରିଲେ, ବ୍ରହ୍ମା ହିଁ ଜୀବ ସଞ୍ଚାର। ହଁ, ଲେଖା ହେଇଛି ବିଜ୍ଞାପୟତ ପ୍ରତିଷ୍ଠାର୍ଥಂ ଜୀବସ୍ୟ ଅଥ ପିତାମହಂ ସମୁତ୍ତସ୍ଥौ ତतो ବ୍ରହ୍ମା କୃତସ୍ଥାନେନ ସ୍ୱୟଂ। ବ୍ରହ୍ମା କଣ କଲେ? ପ୍ରଥମେ ଯୋଉ ଦାରୁ ବ୍ରହ୍ମ ଥିଲେ ସେଠିକି ଆସିଲେ ଏବଂ ସେଇଠି ସେ ଦାରୁମୟ କଲେବରକୁ ପ୍ରତିଷ୍ଠା କରିବା ପାଇଁ ଜୀବ ସଞ୍ଚାର କରାଇଲେ। ଏଇଟା ମନେ ରଖିଥାନ୍ତୁ, ବ୍ରହ୍ମା ହିଁ ଦାରୁ ବ୍ରହ୍ମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନରେ ଜୀବ, ଜୀବ ମାନେ ଚେତନ, ଚେତନ ସଞ୍ଚାର କରାଇଲେ। ନିମନ୍ତେ ପିତାମହକୁ ନିବେଦନ କରାଇଲେ କିଏ? ନାରଦ, ଇନ୍ଦ୍ରଦ୍ୟୁମ୍ନ। ବ୍ରହ୍ମା ଗଲେ ଏବଂ ନିଜେ ସିଏ ତାଙ୍କୁ କରାଇଲେ। କୋଉ କୋଉ ସୂକ୍ତରେ ଦେଖନ୍ତୁ କି ଶାକୁନ ସୂକ୍ତ, ପୁରୁଷ ସୂକ୍ତ, ଫେର ଓମ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ମନ୍ତ୍ର ସୂକ୍ତ, ଇଏ ସବୁ ସୂକ୍ତରେ ପୂଜା କରାଇଲେ ଏବଂ ସ୍ତୁତି କରାଇଲେ। ଯୋଉଦିନ ପ୍ରତିଷ୍ଠା ହେଲା, ସେ ପ୍ରତିଷ୍ଠାରେ ବୈଶାଖସ୍ୟ ମଲେ ପକ୍ଷେ ଅଷ୍ଟମಂ ପଶ୍ୟ ଯୋଗତଃ କୃତା ପ୍ରତିଷ୍ଠା ଭୂ ବିପ୍ରା ଶୋଭନେ ଗୁରୁବାସରେ। ବ୍ରହ୍ମା ଯୋଉଦିନ ପ୍ରତିଷ୍ଠା କରାଇଲେ ସେଦିନ ହେଉଛି ବୈଶାଖ ମାସ, ପୁଷ୍ୟ ଯୋଗ ଯୁକ୍ତ ଅଷ୍ଟମୀ ତିଥି ଥିଲା ଏବଂ ଗୁରୁବାସର ଥିଲା, ସେଦିନ ପ୍ରତିଷ୍ଠା କରାଇଲେ।
ପୁଷ୍ୟ ନକ୍ଷତ୍ର ଯୁକ୍ତ ଗୁରୁବାର ବୈଶାଖ ଶୁକ୍ଳ ଅଷ୍ଟମୀ ଭଗବାନଙ୍କୁ ଅର୍ଚ୍ଚନା କଲେ ବହୁତ ହିଁ ପ୍ରସିଦ୍ଧ ହୁଏ ଏବଂ ପାପ ଖଣ୍ଡନ ହୁଏ। ବର୍ତ୍ତମାନ ଆମେ ଯୋଉ ରଥରେ ବର୍ତ୍ତମାନ ନେଇକି ଗଲେ ଏବଂ ନେଇକି ଗଲା ପରେ ଖୋଲ କରତାଳ ଆଦି ସବୁ ଚାଲିଛି, ଜଗନ୍ନାଥଙ୍କ ରୂପ ରଥରେ ନେଇକି ପହଞ୍ଚେଇ ଦେଲେ ମନ୍ଦିରରେ। ମନ୍ଦିରରେ ମଧ୍ୟ ଯେତେବେଳେ ପୂଜା ଆଦି ହେଲା, ସେତେବେଳେ ତିନୋଟି ମୂର୍ତ୍ତି ଜୀବ ସଞ୍ଚାର କଲେ, ସବୁ କିଛି କଲେ। ହଠାତ୍ ଗୋଟେ ଚମତ୍କାର ହେଲା, ଏଇଟା ମନେ ରଖିଥାନ୍ତୁ। ଯେତେବେଳେ ଚମତ୍କାର କଣ ହେଲା, ଉଗ୍ର ନୃସିଂହ ରୂପ ଧାରଣ କଲେ। ଅର୍ଥାତ୍ ଯୋଉ ଜଗନ୍ନାଥ ପ୍ରଭୁ ଦାରୁ ମୂର୍ତ୍ତିରେ ଥିଲେ ଚାରୋଟି ଯାକ, ସିଏ ଚାରୋଟି ଗାୟବ, ଏବେ ପ୍ରତିଷ୍ଠା ହେଇଛି ସାଙ୍ଗେ ସାଙ୍ଗେ ଉଗ୍ର ରୂପ ନୃସିଂହ ଭଗବାନ ଆସିଗଲେ। ତ ଇଏ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ କଲେ, ଇଏ କଣ ଚମତ୍କାର ହେଇଗଲା, ବର୍ତ୍ତମାନ ହିଁ ପ୍ରତିଷ୍ଠା ହେଇଛି। ସେ ନାରଦଙ୍କୁ ଦେଖିଲେ, ନାରଦ ଯାଇକି ପଚାରିଲେ, ପିତାଶ୍ରୀ। ନାରଦ କହିଲେ, ଦେଖ, ଇଏ ଭଗବାନ ଦେଖେଇବା ପାଇଁ ଚାହୁଁଛନ୍ତି କିଏ ଭାବନା ନ କରନ୍ତୁ କି ଇଏ ହେଉଛି କାଠର ମୂର୍ତ୍ତି, ଇଏ ହେଉଛି ପ୍ରତିମା। ଭଗବାନ ବର୍ତ୍ତମାନ ହିଁ ମିରାକଲ କରାଇଦେଲେ, ଭଗବାନ ବର୍ତ୍ତମାନ ହିଁ ଚମତ୍କାର କରାଇଦେଲେ। ଏପରି ରୂପ ଧାରଣ ଏଥିପାଇଁ କଲେ। ନାରଦ ପଚାରିଲେ ବାପାଙ୍କୁ କି ଏ କଣ ଲୀଳା ଭଗବାନଙ୍କର? ସେଇ ଲୀଳାରେ କହିଲେ କି ଦେଖ, ବହୁତ ଲୋକ ଭାବିବେ କି ଇଏ ତ କାଠର ତିଆରି ହେଇଛି ମୂର୍ତ୍ତି, ବିଶ୍ୱକର୍ମା ଆସିଲେ ଯେମିତି ମନ୍ଦିର ତିଆରି ହଉଛି ସେମିତି କାଠର ତିଆରି ହେଲା। ନାଇଁ, ଇଏ ଚେତନ ପ୍ରଭୁ, ଚେତନତା ବ୍ରହ୍ମା ମଧ୍ୟ ଚେତନ ଶକ୍ତି ଦେଇଛନ୍ତି। ତେବେ ଦେଖନ୍ତୁ, ମନ୍ଦିରରେ ଯେତେବେଳେ ପୂଜା ହୁଏ ନା ମୂର୍ତ୍ତି, ଲାଷ୍ଟରେ ଜୀବ ସଞ୍ଚାର ହୁଏ, ଚେତନ ହୁଏ। ଯେମିତି ଗୋଟେ ଦୀକ୍ଷା ଦିଆଯାଏ, ଗୁରୁ ଶିଷ୍ୟକୁ ଟାୱେଲରେ ରଖିକି କାନରେ ଦିଅନ୍ତି, ସେମିତି ବ୍ରାହ୍ମଣ କଣ କଣ କରନ୍ତି, ମନ୍ଦିରରେ ନେଇକି ଗୋଟେ ଗାମଛାରେ ଲାଲ ହେଇକି ସେଠି ସବୁ ଗୋଟେ ଗୋଟେ ଅଙ୍ଗରେ ସିଏ ମନ୍ତ୍ର ଗାଆନ୍ତି। ଗୋଟେ ଗୋଟେ ଅଙ୍ଗରେ ମନ୍ତ୍ର ଗାଇକି ଜୀବ ସଞ୍ଚାର କରନ୍ତି, ଜୀବନ୍ୟାସ କରାଯାଏ। ସେମିତି ଭଗବାନ ସମ୍ପୂର୍ଣ୍ଣ ଚେତନ ଯୁକ୍ତ ଏବଂ ଏମାନେ ନୃସିଂହ ଭଗବାନଙ୍କୁ ସ୍ତୁତି କଲେ। ନୃସିଂହ ଭଗବାନଙ୍କୁ ସ୍ତୁତି କଲେ ଅନୁଷ୍ଠୁପ ମନ୍ତ୍ର ବଳରେ। ନୃସିଂହଙ୍କର ଯୋଉ ପ୍ରଥମେ ମଧ୍ୟ ପ୍ରହ୍ଲାଦ ସ୍ତୁତି କରିଥିଲେ, ଏଇଠି ମଧ୍ୟ ସ୍ତୁତି କରାଇଲେ। ମୁଁ ଆପଣଙ୍କୁ ଟିକେ ଗୋଟେ ଦିଟା ଶ୍ଲୋକ ଗାଇ ଦଉଛି ନୃସିଂହ ଭଗବାନଙ୍କର ଯୋଉ ସ୍ତୁତି ହେଲା। ନମସ୍ତୁତେ ଦେବ ଦେବରେକ ସିଂହ, ନମସ୍ତୁ ପାପୌକଲ ଗଜୈକ ସିଂହ, ନମସ୍ତୁ ଦୁଃଖାର୍ଣ୍ଣବ ପାର ସିଂହ, ନମସ୍ତୁ ତେଜୋମୟ ଦିବ୍ୟ ସିଂହ। ସବୁଥିରେ ସିଂହ ସିଂହ, କାରଣ ନୃସିଂହ ଭଗବାନ ହେଇକି ଆସିଛି। ନମସ୍ତୁ ସର୍ବାକୃତି ଚିତ୍ର ସିଂହ, ନମସ୍ତୁ ତେ କ୍ଲେଶ ବିମୁକ୍ତ ସିଂହ, ନମସ୍ତୁ ତେ ଦିବ୍ୟ ବପୁନ୍ନ ସିଂହ, ନମସ୍ତୁ ତେ ବୀରବରୈକ ସିଂହ। ଏସବୁ ସ୍ତୁତି କରି ଚାଲିଲା ପରେ ମନ୍ତ୍ର ଯଜ୍ଞ ଆଦି ପୂଜା ଅର୍ଚ୍ଚନା ଯଜ୍ଞ ସରିଗଲା ପରେ ତ ତାପରେ କଣ ହେଲା, ଯେତେବେଳେ ସ୍ତୁତି କଲା ପରେ ହଠାତ୍ ଗାୟବ ହେଇଗଲେ। ଏଗେନ୍ ଚାରିଟା ମୂର୍ତ୍ତି ଦେଖାଗଲା। ତ ଚାରିଟା ମୂର୍ତ୍ତି ଦେଖାଗଲା। ବ୍ରହ୍ମା ବର୍ତ୍ତମାନ ବୁଝେଇଲେ, କହିଲେ ପ୍ରଥମେ ଯୋଉ ନରସିଂହ ଭଗବାନ ଦେଖେଇଥିଲ ସିଏ ହଉଛି ଆଦ୍ୟ ଭଗବାନ। ତୁମ ପ୍ରତି ହେ ଇନ୍ଦ୍ରଦ୍ୟୁମ୍ନ, ତୁମ ପ୍ରତି, ଅନ୍ୟାନ୍ୟ ଭକ୍ତଙ୍କ ପ୍ରତି, ମୋ ପ୍ରତି ନାରାୟଣ ଜାଣି ବୁଝିକି ଏଠି ନରସିଂହ ଭଗବାନ ହେଇକି ଆସିଲେ। ଏଇଟା ମୁଁ ବୁଝିପାରିଲି, ଏଣୁ ମୁଁ ତୁରନ୍ତ ପୂଜା କଲି, ସ୍ତୁତି କଲି। ହେ ରାଜନ ଶୁଣ, ଦାରୁମୟୀ ମୂର୍ତ୍ତି ବୋଲି କେହି ଭାବିବେ, ଏଥିପାଇଁ ଏ ଭାବନା ନ ହଉ, ପରମ ବ୍ରହ୍ମ କରେଇଲେ। ବର୍ତ୍ତମାନ ଦାରୁ କାହିଁକି ହେଇଛି ଶବ୍ଦ ଶୁଣ। ଏ ଦାରୁର ଅର୍ଥ ହଉଛି କାଠ, କିନ୍ତୁ ଦାରୁର ଅର୍ଥ ହଉଛି ଦା ଆଉ ରୁ, ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଆନନ୍ଦ ସ୍ୱଭାବାଦ ଦାରୁ ରୂପମ ହି ପରମ ବ୍ରହ୍ମ ଅଭିଧୀୟତେ। ଦା ମାନେ ଦେବା, ଦାନ। ଦା କଣ ଦାନ? ଅଖଣ୍ଡ ଆନନ୍ଦ ଦାନତ, ଯିଏ ଅଖଣ୍ଡ ଆନନ୍ଦ ଦିଏ ଦା। ରୁ ମାନେ କଣ? ନଷ୍ଟ କରିବା।
ଯେମିତି ଗୁରୁ ଶବ୍ଦ ବି ଆସିଲା, ଗୁକାରୋ ଅନ୍ଧକାରତ୍ୱାତ୍ ରୁକାରୋ ତତ ନିରୋଧକମ୍ ଅନ୍ଧକାରସ୍ୟ ନିରୋଧକତ୍ୱାତ୍ ଗୁରୁ ହିଁ ଇତି ଅଭିଧୀୟତେ। ସେମିତି ଦାରୁ, ତ ଦାରୁରେ ଅର୍ଥ ଭଗବାନ ଦାରୁ ହେଇକି ଆସିଲେ ଆନନ୍ଦ ଦେବା ପାଇଁ ଆଉ ଦୁଃଖକୁ ନଷ୍ଟ କରିବା ପାଇଁ। ବ୍ରହ୍ମା କହିଲେ ଏଇଟା ହିଁ ମୁଁ ମାଗିଥିଲି ପ୍ରଥମେ, ପ୍ରଥମ ଦିନ ମନେ ପକାନ୍ତୁ। ବ୍ରହ୍ମାଙ୍କୁ ସମସ୍ୟା ଥିଲା, ଲୋକଙ୍କୁ ଦୁଃଖ ମିଳୁଥିଲା, ତେଣୁ ଇଏ ଆନନ୍ଦ ହେଇକି ପରମାତ୍ମା ଆସିଛନ୍ତି। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସବୁ ଗୋଟିଏ। ଇଏ କଲା ପରେ ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା କଲେ, ସବୁଆଡ଼େ ହେଲା ଆନନ୍ଦ ବିଚ୍ଛୁରିତ ହେଲା, ବାଦ୍ୟ ଆଦି ଲାଗିଲା। ଆପଣମାନେ ବି ବାଦ୍ୟ ଲଗାନ୍ତୁ, ହୁଳୁହୁଳି କରନ୍ତୁ। ବୋଲ ଦାରୁ ବ୍ରହ୍ମ ଭଗବାନ କେ, ଜଗନ୍ନାଥ ମହାପ୍ରଭୁ କେ
ଜୟ।
ଭଜନ କରନ୍ତୁ, ଭଜନ, ଜଗନ୍ନାଥଙ୍କ ଭଜନ। ମୁଁ ବର୍ତ୍ତମାନ ଏଇ ଆନନ୍ଦରେ ମୁଁ ଏଇ ପ୍ରସାଦ ବାଣ୍ଟିବି, ଫିଙ୍ଗିବି। ସେଇଠି ମଧ୍ୟ ଯେମିତି ହଉଥିଲା ଗୋଟେ ଭାବନ୍ତୁ, ଯାହାକୁ ଯାହାକୁ ମିଳିଲା କର, ଚିନ୍ତା ନାହିଁ। ହଁ।
କହରେ କାଳିଆ ତୋ ସିଂହ ଦୁଆରେ
କାଳିଆ।
ପ୍ରତିଷ୍ଠା କଲା ପରେ କହିଲେ, ଦେଖ, ଭଗବାନଙ୍କର ମୂର୍ତ୍ତିର ଯୋଉ ପୂଜା ହୁଏ ତାହା 8 ପ୍ରକାର ହୁଏ। ତାହା ଆମ ଭାରତବର୍ଷରେ ମଧ୍ୟ ଚାଲିଛି ପୂଜାର। ଫାଷ୍ଟ ହେଉଛି ସୁନାରେ, ସୁନାର ମୂର୍ତ୍ତିରେ ଥାଏ, କାନକି କୁହାଯାଏ। ତାପରେ ଧାତୁ, ଯେକୌଣସି ଗୋଟେ ଧାତୁରେ ତିଆରି ହୁଏ। ତାପରେ ଶୈଳ, ଶୈଳ ମାନେ ବାଲି। ଭାଗବତରେ ବି ବର୍ଣ୍ଣନ ଅଛି, ଗୋପୀମାନେ ବାଲିରେ ତିଆରି କରେ। ବହୁତ ଲୋକ ବାଲିରେ ମଧ୍ୟ କରନ୍ତିନି ଶିବଲିଙ୍ଗ ଆଦି ବାଲି। ତାପରେ ଦାରବ, ଦାରୁ, ବର୍ତ୍ତମାନ ଭଗବାନଙ୍କର 4 ନମ୍ବର ଆସିଲା। ମୃଣ୍ମୟୀ, ମୃଣ୍ମୟ ମାନେ ମିଟ୍ଟି, ମାଟିରେ ଦୁର୍ଗା ପୂଜା ହୁଏ, ଗଣେଶ, ସରସ୍ୱତୀ ଆଦି, ବିଶ୍ୱକର୍ମା ପୂଜା, ଫିର ମାଟିରେ ବିସର୍ଜନ ହୁଏ। ତାପରେ ହଉଛି ସୈକତ। ଶୈଳ ମାନେ ରିଏଲି ଶିଳା, ପଥର। ସୈକତ ମାନେ ବାଲି। ତ ପଥରରେ ହୁଏ, ବାଲିରେ ହୁଏ। ଆଉ ଗୋଟେ ହଉଛି ଲେଖ, ଚିତ୍ରାଙ୍କନ। ପୂର୍ବ କାଳରେ ଆମେ ଇତିହାସରେ ବି ପଢୁଛୁ ଲେଖରେ। ଏବେ ମଧ୍ୟ ଆମ ଭୁବନେଶ୍ୱର ବା ଯୋଉ ଯୋଉ ଜାଗା ଯାଆନ୍ତୁ, ସବୁ ଝୋଟି ଭଳିଆ ହେଇଥିବ ଭଗବାନଙ୍କର, ସେଇଠି ମଧ୍ୟ ପୂଜା କରାଯାଏ। ଆଉ ଗୋଟେ ହଉଛି ଲେପ। ଭଗବାନ ଜଗନ୍ନାଥଙ୍କର ତିନିଟା ଏକାଥରେ ହୁଏ, ଦାରୁ, ଲେଖ ଏବଂ ଲେପ।
ଲେପ ବି, ଲେଖ ବି ଅଛି ଦେଖନ୍ତୁ, ଶଙ୍ଖ ଚକ୍ର ଲେଖ ହେଲା, ଫିର ଲେପ କରାଯାଏ, ଚନ୍ଦନର ଲେପ। ବର୍ତ୍ତମାନ କଣ ହେଲା, ବ୍ରହ୍ମାଙ୍କ ଆଗରେ ସମସ୍ତେ ଅଛନ୍ତି, ଦାରୁ କଥା କହିଲେ। ଏଇଟା ହିଁ ତ ଚାହୁଁଥିଲେ ସିଏ। ବୋଲ ଜଗନ୍ନାଥ ମହାପ୍ରଭୁ କେ। ସେଥିପାଇଁ ପ୍ରତିମା ଉବାଚ କୁହାଗଲା। ଭଗବାନ କହିଲେ, ଶୁଣନ୍ତୁ ବର୍ତ୍ତମାନ ଏତିକି କରିକି ଭଗବାନ କଣ କଣ ସବୁ ପୂଜା କରିବା ପାଇଁ କହିବେ, ଦେନ୍ ଆମେମାନେ ସମାପନ କରିବା। 9ଟା ହେଲାଣି, 15 ମିନିଟରେ ମୁଁ ସାରିବି। ଫେର ତାପରେ ଆପଣମାନଙ୍କର ଧନ୍ୟବାଦ ପରେ ପ୍ରସାଦ, ଗୁରୁ ଦକ୍ଷିଣା ସିଷ୍ଟମ, ତାପରେ ମହାପ୍ରସାଦ। ନିଜେ ଭଗବାନ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତୁ ଭକ୍ତ୍ୟା ନିଷ୍କାମ କର୍ମଭିଃ ତ୍ୱଦନ୍ୟେନ ଦୃଶେ ସମ୍ପନ୍ନ କେନାପି ଅପବର୍ଜିତ। ଶୁଣ ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତି ଏବଂ ନିଷ୍କାମ କର୍ମ ଯୋଗୁଁ ମୁଁ ବହୁତ ପ୍ରସନ୍ନ ହେଇଛି। ଭଗବାନ ନିଜେ ପ୍ରକଟ ହେଇକି ଯଦି କଥା କହିବେ, କେତେ ବଡ଼ ଭାଗ୍ୟ। ତୁମ ଭିନ୍ନ ଅନ୍ୟ କେହି ଏମିତି ଏଇଭଳିଆ ଷ୍ଟାଟସ୍ ସମ୍ପତ୍ତି ପାଇନାହାନ୍ତି। ମୁଁ ତୁମକୁ ବର ଦଉଛି, ବରಂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାୟତେ ଉତ୍ସୃଜ୍ୟ ଚିତ୍ତ କୋଟିସ୍ତୁ ୟନ୍ମାୟତନಂ କୃତମ୍। ମୁଁ ତୁମକୁ ବର ଦଉଛି, କୋଟି ରତ୍ନ ଉତ୍ସର୍ଗ କରି ତୁମେ ମୋର ମନ୍ଦିର ସ୍ଥାପନ କରିଛ। ଲେଖା ହେଇଛି ମଧ୍ୟ କି ମନ୍ଦିର ପାଇଁ ଯେତେ ସବୁ ଧନ ରତ୍ନ ସବୁ ଏକଠା ହେଇଥିଲା ରାଜସୂୟ ଯଜ୍ଞରେ, ଅଶ୍ୱମେଧ ଯଜ୍ଞରେ, ସେ ସବୁ କହିଲେ ସବୁ ମନ୍ଦିରରେ ଦେଇଦିଅ। ସେଥିପାଇଁ ତୁମକୁ ବର ଦଉଛି କଣ, ତୁମର ମୋ ପ୍ରତି ଅଚଳା ଭକ୍ତି ରହିବ। ଶୁଣ, କେବେ କେମିତି ନିଶ୍ଚୟ କାଳର ନିୟମ, ଯମର ନିୟମ, କାଳ ମୋର ଗୋଟେ ରୂପ ଅଛି କାଳ। ମହାଭାରତ ଆପଣ ଦେଖୁଥିଲେ ନା, मैं काल हूं सब कुछ जानता हूं बोलता था ना ଚକ୍ର। ତ ଭଗବାନ ନିଜେ ଏଇଠି କହୁଛନ୍ତି, କାଳର ବଶବର୍ତ୍ତୀ ହେଇକି ମନ୍ଦିର ଭାଙ୍ଗି ଯାଇପାରେ, ମନ୍ଦିର ନଷ୍ଟ ହେଇପାରେ, କିନ୍ତୁ ମୁଁ କେବେ ହେଲେ ଏଇ ଜାଗା ଛାଡ଼ିବି ନାହିଁ। ଏଇ ସ୍ଥାନରେ ଆଉ ଥରେ ତମର ପୂର୍ବ ମାନେ ପରପୁରୁଷ, ପୂର୍ବପୁରୁଷ ନୁହଁ, ପରପୁରୁଷ ମନ୍ଦିର ତିଆରି କରିବେ, କିନ୍ତୁ ଏଇ ମନ୍ଦିରର ନାଁ ତୁମର ହିଁ ହବ। କିଏ କରିଥିଲା ନା ଇନ୍ଦ୍ରଦ୍ୟୁମ୍ନ। ଏବଂ ଏବେ ମନ୍ଦିର ଜଗନ୍ନାଥ ମନ୍ଦିର, ନରସିଂହ ନାଙ୍ଗୁଳ ନରସିଂହ କିଏ ମନେ ରଖୁଛି? କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ନାଁ, କାରଣ ସେ ଦେଇଛନ୍ତି ନିଃସନ୍ଦେହ ତାହା ତୁମର ହିଁ କୀର୍ତ୍ତି ହବ। ତୁମ ପ୍ରତି ମୋର ଭକ୍ତି, ଏଇ ମନ୍ଦିର ମୁଁ ସବୁବେଳେ ରହିବି, ଅବସ୍ଥାନ କରିବି। ମୁଁ ତୁମ ନିକଟରେ ଚତୁର୍ବାର ସତ୍ୟ କହୁଛି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମି। ଭଗବାନଙ୍କୁ ପ୍ରତିଜ୍ଞା କରିବାକୁ ପଡୁଛି। କହୁଛନ୍ତି ମୁଁ ଚତୁର୍ଥ ବାର, ସାଧାରଣତଃ 3 ବାର ସତ୍ୟ କରାଯାଏ, ଭଗବାନ କହୁଛନ୍ତି ମୁଁ 4 ଥର କରିଦଉଛି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବାମି ତେ। ଆଉ ଶୁଣ, ପ୍ରସାଦ ମାନେ ପ୍ରାସାଦ ମନ୍ଦିର ଭୂମିସାତ ହେଇଗଲେ ମଧ୍ୟ ଦାରୁମୟ ଦେହରେ ଏଇ ଯୋଉ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଧ କାଳ ପରିସମାପ୍ତି ପର୍ଯ୍ୟନ୍ତ ମୁଁ ରହିବି। ସ୍ୱୟଂଭୂ ମନୁରେ ମୁଁ ତିଆରି ହେଇଥିଲି, ବର୍ତ୍ତମାନ ସ୍ୱାରଚିଷ ମନୁ ହେଇଗଲାଣି। ତୃତୀୟ ଚତୁର୍ଯୁଗର ସତ୍ୟ ଯୁଗର ପ୍ରଥମ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୁଁ ଅବତୀର୍ଣ୍ଣ ହେଇଛି। ଯୋଉଦିନ ମୁଁ ଅବତୀର୍ଣ୍ଣ ହେଇଛି ମନେ ରଖିଥାଅ, ତୁମର ମନେ ଅଛି, ଆମେ କଥା କାଲି ଦେଖିନଥିଲେ, ଦାରୁ ବ୍ରହ୍ମ ଯୋଉ ହେଲେ ସେଇଟା ସ୍ୱୟଂଭୂ ମନୁରେ। ଏବଂ ଦ୍ୱିତୀୟ ଚତୁର୍ଯୁଗରେ ସତ୍ୟ ଯୁଗରେ ଜ୍ୟେଷ୍ଠ ମାସ ଥିଲା, ସେଇଟା ଗ୍ରୀଷ୍ମ ଋତୁ ଥିଲା, ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥିଲା, ସେଇଦିନ ମୁଁ ଅବତୀର୍ଣ୍ଣ ହେଇଛି। ଏଣୁ ଏ ଦିବସଟି ମୋର ବର୍ଥଡେ ମନେଇବ, ପୁଣ୍ୟତିଥି। ବଡ଼ା ଇଣ୍ଟରେଷ୍ଟିଂ ନା? ଭଗବାନ ମଧ୍ୟ କହୁଛନ୍ତି ମୋର ବର୍ଥଡେ, ମୋର ଜନ୍ମସ୍ଥାନ ଏଇଟା, ମୋର ଜନ୍ମ ଦିବସ, ଏଇ ଦିବସରେ ମୋର ପ୍ରତିମାକୁ ଅଧିବାସ କରେଇବ, ଅଧିବାସ କରେଇକି ମହାସ୍ନାନ କରେଇବ। ଭଗବାନ ନିଜେ ହିଁ ସବୁ କହୁଛନ୍ତି କଣ କରିବା ପାଇଁ କଣ ନାହିଁ। ଆମେ ଏତେ ଆଉ କାହାଣୀ କାହିଁକି ଯୋଡ଼ିବା, ଅନ୍ୟସରେ ଯୋଡ଼ା ହଉଛି, ଭଗବାନ ନିଜେ ହିଁ କହିଦେଇଛନ୍ତି ଏଇଟା। ଫଳତଃ ଏସବୁ କଲେ। ଆଉ ଦେଖ ବର୍ତ୍ତମାନ ଭଗବାନ 12 ପ୍ରକାର ଯୋଉ ଉତ୍ସବ ନିଜେ ହିଁ ଭଗବାନ କହିବେ, କହୁଛନ୍ତି ତୁମେ ଏହା ଏହା କରିବ, ଆଉ ତୁମ ପରେ ମଧ୍ୟ ଯୋଉ ରାଜାମାନେ ଥିବେ ଏହା କରିବେ ଏବଂ ଯୁଗ ଯୁଗ ଧରିକି ଏହା ହିଁ ଚାଲିବ। ଆଉ ଶୁଣ, ବର୍ତ୍ତମାନ ଯୋଉ ହଉଛି ଏତ କାଳ ପ୍ରଶସ୍ତା ହିଁ ଗୁଣ୍ଡିଚାଖ୍ୟ ମହୋତ୍ସବେ, ଏଇ ଉକ୍ତ ଯାତ୍ରାର ତମେ ଯାତ୍ରା କରାଇବ, କାରଣ ଯୋଉ ମୁଁ ରଥରେ ଆସିଛି ତୁମେ ଯାତ୍ରା କରାଇବ। ମାଘ ମାସର ଶୁକ୍ଳ ପଞ୍ଚମୀ ଓ ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ ଗୁଣ୍ଡିଚା ମହୋତ୍ସବ ରୂପରେ ପ୍ରଶସ୍ତ କାଳ। ବିଶେଷତଃ ଆଷାଢ଼ ମାସରେ ଏ କହୁଛନ୍ତି, ଆଷାଢ଼ର ଶୁକ୍ଳ ଦ୍ୱିତୀୟ ରଥଯାତ୍ରା ହୁଏ, ତ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟ ଯଦି ପୁଷ୍ୟ ନକ୍ଷତ୍ର ହୁଏ ଏହା ବହୁତ ହି ଭଲ। ଏଇ ନକ୍ଷତ୍ରର ଅଭାବରେ ତିଥିରେ ମହୋତ୍ସବ କରିବ। ଆଉ ରଥଯାତ୍ରା କରିବା ପାଇଁ କ୍ଲିୟରଲି ବୁଝାଉଛନ୍ତି, ବହୁତ ବ୍ରାହ୍ମଣମାନଙ୍କୁ ଡକାଇବ, ରଥ ଆଣିକି ମତେ ବଳରାମଙ୍କୁ ଏବଂ ସୁଭଦ୍ରାଙ୍କୁ ବସେଇବ ଅଲଗା ଅଲଗା ରଥରେ, ଏବଂ ଗୁଣ୍ଡିଚା ନାମକ ମଣ୍ଡପରେ ଯୋଉ ମୁଁ ଯୋଉଠି ଆବିର୍ଭୂତ ହେଇଛି, ଦେଖନ୍ତୁ କ୍ଲିୟରଲି କହୁଛନ୍ତି, ଗୁଣ୍ଡିଚା ମଣ୍ଡପମ ନାମ ୟତ୍ର ଅହಂ ଜନମ ପୁରା। ଏଟା ସୁନ୍ଦର, କେତେ ସୁନ୍ଦର କଥା ନା, ନିଜେ ସେ କହୁଛନ୍ତି ଯୋଉ ଆକୁ ଗୁଣ୍ଡିଚା, ସେଇଟା ଗୁଣ୍ଡିଚା ମଣ୍ଡପ, ସେଇଟା ଏଠି ବର୍ଣ୍ଣନ ଅଛି, ନାଁଟା କ୍ଲିୟରଲି ହେଲା। ସେଇଠିକୁ ତମେ ମତେ ନେଇକି ଯିବ। ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦବର, ଅଶ୍ୱମେଧ ଯଜ୍ଞର ମହାବେଦୀ ଯୋଉ ହେଇଥିଲା ସେଇ ଗୁଣ୍ଡିଚା ମଣ୍ଡପକୁ ମତେ ଆମମାନଙ୍କୁ ନବ ରଥଯାତ୍ରା ବେଳେ। ପୃଥିବୀରେ ସେଇ ସ୍ଥାନ ବହୁତ ପବିତ୍ର, ମନେ ଲୋକ ଆସିବେ। 9 ଦିନ ପର୍ଯ୍ୟନ୍ତ ତମେ ନବାଙ୍ଗ ମହୋତ୍ସବ କରିବ। ପ୍ରଥମ ଦିନଟା 7 ଦିନ ସେଇଠି ଆଉ ରିଟର୍ନ, ଏହା ସବୁ କରିବ। ବ୍ରହ୍ମା ମୋର ଆତ୍ମା ସ୍ୱରୂପ, ଏଣୁ ମତେ ଏଇ ପ୍ରାସାଦରେ ସ୍ଥାପନା କରିଛନ୍ତି। ତାଙ୍କର ପ୍ରାର୍ଥନା ତୁମର ଭକ୍ତି ଯୋଗୁଁ ମୁଁ ଏଇଠି ରହିବି। ବର୍ତ୍ତମାନ ମୁଁ ତମକୁ କହୁଛି 12ଟା ଯୋଉ ଯାତ୍ରା କରିବ, ସମୟ ତ ହଉଛି, କଣ କଣ ଯାତ୍ରା ହବ ମୁଁ ଆପଣଙ୍କୁ ବୁଝାଉଛି। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା, ନୀଳାଦ୍ରି ମହୋଦୟ ଯାତ୍ରା ବୈଶାଖ ଶୁକ୍ଳ ଅଷ୍ଟମୀ, ଭଗବାନଙ୍କର ବର୍ଥଡେ ନୀଳାଦ୍ରି ମହୋଦୟ। ସ୍ନାନ ଯାତ୍ରା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଗୁଣ୍ଡିଚା ଯାତ୍ରା ଯୋଉ ଏବେ ଭଗବାନ କହିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆଉ ଅନ୍ୟାନ୍ୟ ମନ୍ଦିରରେ କଣ କଣ ସବୁ ଉତ୍ସବ ହୁଏ, ଏସବୁ 12ଟା ଅଛି। ଏବଂ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ମିଶାଇଦେଲେ 13ଟା ହବ, ମାନେ ଅକ୍ଷୟ ଯାତ୍ରା ବି 12ଟା ଭିତରେ ଅଛି, ଯୋଉ ନୀଳାଦ୍ରି ମହୋଦୟକୁ ମିଶାଇଦେଲେ 13ଟା ହବ। ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପ୍ରାହରଣ ଯାତ୍ରା, ପୁଷ୍ୟପୂଜ୍ୟ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଅକ୍ଷୟ ତୃତୀୟା 12 ଏବଂ ନୀଳାଦ୍ରି ମହୋଦୟ 13। କେବେ କେମିତି ହବ, କୋଉ କୋଉ ମାସରେ ସବୁ ଲେଖା ହେଇଛି। ଏତିକି ଯାଇ ଅଧା ଯାଇ କହିଥିଲି ମୁଁ, ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ କହିଥିଲି ମୁଁ। ହରିଶୟନ ଯାତ୍ରାରେ ଡିଟେଲ ଲେଖା ହେଇଛି, ହରିଶୟନ ଗୋଟେ ଗୋଟେ ଅଧ୍ୟାୟରେ କଣ କେମିତି କରାଯିବ, ପୂଜା କେମିତି କରାଯିବ ହରିଶୟନ ଯାତ୍ରାରେ। ହରିଶୟନ ଯାତ୍ରା ହବ ଆଷାଢ଼ ଶୁକ୍ଳ ଏକାଦଶୀ, ଗୁଣ୍ଡିଚା ଯାତ୍ରାର ଠିକ ଆଉ 9 ଦିନ ପରେ। ଦକ୍ଷିଣାୟନ ଯାତ୍ରା କର୍କଟ ସଂକ୍ରାନ୍ତି ଶ୍ରାବଣ ମାସରେ ହୁଏ ଏବଂ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଏକାଦଶୀରେ। ଦେବୋତ୍ଥାନ ଯାତ୍ରା କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ। ସେଥିପାଇଁ କାର୍ତ୍ତିକ ମାସ 4 ମାସରେ ବହୁତ ଲୋକ ରହନ୍ତି, ସାରା ଓଡ଼ିଶାର ଲୋକ ପୁରୀରେ ରହନ୍ତି, ବିଧବା ମା ମାନେ ମଧ୍ୟ ରହନ୍ତି, ଅବଢ଼ା ଖାଆନ୍ତି ଏବଂ ହବିଷ୍ୟାନ୍ନ ଖାଇକି ରହନ୍ତି। ଏସବୁ ଓଢ଼ଣ ବା ପ୍ରାବରଣ, ଓଢ଼ଣ ମାନେ ଭଗବାନଙ୍କୁ ଟିକେ ଶୀତ ହବ ନା, ତେଣୁ ମାର୍ଗଶୀର୍ଷରେ ମାର୍ଗଶିର ଶୁକ୍ଳ ଷଷ୍ଠୀରେ। ପୁଷ୍ୟାଭିଷେକ ଯାତ୍ରା ପୌଷ ପୂର୍ଣ୍ଣିମାରେ। ଉତ୍ତରାୟଣ ଯାତ୍ରା ମକର ସଂକ୍ରାନ୍ତି ମାଘ ମାସରେ, ମକର ସଂକ୍ରାନ୍ତି ଯେତେବେଳେ ହୁଏ ସେତେବେଳେ ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ଦକ୍ଷିଣାୟନ, ବର୍ତ୍ତମାନ ଉତ୍ତରାୟଣ ଚାଲିଛି। ବାସନ୍ତିକ ଦୋଳ ଯାତ୍ରା ଫାଲ୍ଗୁନ ମାସ ଶୁକ୍ଳ ନବମୀ, ଏବେ କିଛି ଦିନ ପୂର୍ବରୁ ଗଲା ହୋଲି, ବୋଧେ ମାର୍ଚ୍ଚ 25ରେ ହେଇଥିଲା ଏଥର, ତ ଫାଲ୍ଗୁନ ଶୁକ୍ଳ ଦଶମୀ। ଦମନକ ଚତୁର୍ଦ୍ଦଶୀ, ଦମନକ ଗୋଟେ ରାକ୍ଷସ ଥିଲେ, ତାଙ୍କୁ ମାରିଥିଲେ ଏବଂ ତାର ତୃଣ ଯୋଉ ଫୁଲ ମାଳା ପିନ୍ଧିଥିଲେ ଭଗବାନ, ତେଣୁ ଦମନକ ଚତୁର୍ଦ୍ଦଶୀରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ କରିବ।
ଏହିପରି ଭାବରେ 13 ଯାତ୍ରା, ସେଥିପାଇଁ କୁହାଯାଏ 12 ମାସ 13 ଯାତ୍ରା। ଭଗବାନ ଡିଟେଲ ମଧ୍ୟ ବୁଝଉଛନ୍ତି, ତମେ ଏଇ ପ୍ରକାର କରିବ। ଭଗବାନ ତାପରେ କହୁଛନ୍ତି ମହାପ୍ରସାଦର ମାହାତ୍ମ୍ୟ। ଏ ଭିତରେ ରଥଯାତ୍ରା ବିଷୟରେ ତ ଡିଟେଲ କହିଦେଲେ, ମହାପ୍ରସାଦର ମାହାତ୍ମ୍ୟ, ଶ୍ୱେତ ମାଧବ କଥା। ଜଣେ ଶ୍ୱେତ ରାଜା ଥିଲେ ତ୍ରେତୟା ଯୁଗରେ ଏବଂ ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଦୁର୍ଭିକ୍ଷ ହେଲା, ସିଏ ଭଗବାନଙ୍କୁ ମାଗିଲେ ବର, ଭଗବାନ ଦେଲେ। ତ ଶ୍ୱେତ ମାଧବ ଏବେ ମଧ୍ୟ ଅଛି ପୁଷ୍କରରେ, ଶ୍ୱେତ ମାଧବ ସେ ସବୁବେଳେ ଭଗବାନଙ୍କ ସ୍ଥିତିରେ ରହିଥାନ୍ତି। ତାପରେ ହବି ଯୋଉ ଅନ୍ନ ମହାପ୍ରସାଦ ତାର ବର୍ଣ୍ଣନ ରହିଛି। ତଦସ୍ନାତି ଜଗନ୍ନାଥ ତଚ୍ଚେଷಂ ଦୁରିତାପହಂ କିମତ୍ର ଚିତ୍ର ଭୋ ବିପ୍ରାହ ଯଦୁକ୍ତମ ମୁକ୍ତି କାରଣମ। ଜୈମିନି କହୁଛନ୍ତି, ବିପ୍ରା ଶୁଣ, ଇଏ ଯୋଉ ଭଗବାନଙ୍କର ଯୋଉ ପ୍ରସାଦ ନା, ଇଏ ପ୍ରସାଦ ମହାପ୍ରସାଦ। ନିର୍ମାଲ୍ୟ କଥା କହୁଛନ୍ତି। ନିର୍ମାଲ୍ୟକୁ ଆମେ ସାଧାରଣତଃ କଣ ଭାବୁଛୁ? ଯୋଉ ଅଭଡ଼ା ହଉଛି ତାକୁ ଶୁଖେଇ ଦେଲେ ନିର୍ମାଲ୍ୟ। ଇଏ ପରର ନିର୍ମାଲ୍ୟ ଶବ୍ଦ ହେଲା, କିନ୍ତୁ ନିର୍ମାଲ୍ୟ ଏଠି ଓରିଜିନାଲ କଣ ଲେଖା ହେଇଛି ଦେଖନ୍ତୁ। ପୁଷ୍ପ ଚନ୍ଦନ ମାଲ୍ୟାଦି ୟଦ ଅଙ୍ଗୈ ଉପଧାୟତେ। ଯୋଉ ଭଗବାନଙ୍କ ଠାରୁ ଫୁଲ, ଚନ୍ଦନ ଆଉ ତୁଳସୀ ପତ୍ର ବାହାରକୁ ଯୋଉ ଆସିଲା, ବାହାରିଲେ ଉପନୀତମ ଯଥାକାଳମ, ଠିକ ସମୟରେ ଯେତିକି ଆବଶ୍ୟକ, ଯୋଉ ସମୟରେ ବାହାରିବା କଥା ବାହାରିଲେ ତା ହିଁ ନିର୍ମାଲ୍ୟ। ଅର୍ଥାତ୍ ଯୋଉ ବାହାରିକି ଫୁଲମାଳ ହେଲା, ଚନ୍ଦନ ଆଉ ଯୋଉ ତୁଳସୀ, ତାହା ନିର୍ମାଲ୍ୟ। ଏଇଟା କୋଉଠି କହୁଛନ୍ତି କି 40 ଅଧ୍ୟାୟର 12 ନମ୍ବର ଶ୍ଲୋକରେ। ଆପଣ କହିପାରିବେନି କି ନାଇଁ ନାଇଁ ନାଇଁ, ଆପଣ କୋଉଠି କହୁଛନ୍ତି କଣ? ତେଣୁ ଏଇଠି 40 ଅଧ୍ୟାୟ ନିର୍ମାଲ୍ୟ ଆମେ କଣ ସୀମିତ କରିଦେଲେ? ନିର୍ମାଲ୍ୟ ମାନେ ଅଭଡ଼ାଟାକୁ ଶୁଖିଦେଲେ ଏବଂ ଲାଲ କପଡ଼ାରେ ବନ୍ଧା ହେଇକି ଛୋଟ ଛୋଟ ଥିବ, 5 ଟଙ୍କା 10 ଟଙ୍କା ଏବେ 15 ଟଙ୍କା, ସେଇଟାକୁ ନିର୍ମାଲ୍ୟ। ସିଏ ବି ନିର୍ମାଲ୍ୟ, କିନ୍ତୁ ଏ ହେଉଛି ଓରିଜିନାଲ ନିର୍ମାଲ୍ୟ। ନିର୍ମାଲ୍ୟ ବିଷୟରେ କହିଲେ, ତାପରେ ଅନ୍ୟାନ୍ୟ ଯୋଉଟା ମୁଁ କହିଲି, ଏସବୁ ଯୋଉ ଯାତ୍ରା ତା ବିଷୟରେ କହିଛନ୍ତି। ଏବଂ ଏ କଥାଟା ତ କହୁଛନ୍ତି ଭଗବାନଙ୍କର ଅବତାର ଏଇଟା ହିଁ ମତ୍ସ୍ୟ ଅବତାର ହେଇଥିଲା। ଏ ଯୋଉ ସମୁଦ୍ର ମହୋଦଧି ମତ୍ସ୍ୟ ଅବତାରରେ ହେଇକି ପ୍ରବଚନ ଦେଇଥିଲେ ମତ୍ସ୍ୟ ପୁରାଣରେ, ସତ୍ୟ ବ୍ରତ ଯୋଉ କଥା, ତାଙ୍କ କଥା ତାପରେ ବର୍ଣ୍ଣନ ହେଲା। ଇଏ ଋଷି ଜୈମିନି ଋଷି କହୁଛନ୍ତି ଏବଂ କହିସାରିଲା ପରେ କି ଦେଖ, ମୁଁ ଏଇ ଯୋଉ ସ୍କନ୍ଦ ପୁରାଣର ସମ୍ପୂର୍ଣ୍ଣ ସ୍କନ୍ଦ ପୁରାଣ ତ ଅଛି, ଏଇ ସ୍କନ୍ଦ ପୁରାଣର ଯିଏ କେବଳ ପୁରୁଷୋତ୍ତମ ମାହାତ୍ମ୍ୟ ପଢ଼ିବ ଏବଂ ସେଇ ପଢ଼ିବ, ଜୀବନ ତାର ଧନ୍ୟ ହେବ। ଏବଂ ନୀତି ନିୟମରେ କହୁଛନ୍ତି କି ଦେଖ, ଏଇଟା ମୁଁ ଯୋଉ ତମକୁ କହିଲି, ଯୋଉମାନେ ଶୁଣିଲ ତମେମାନେ ବର୍ତ୍ତମାନ ପ୍ରଚାର କର ଏବଂ ଯଜମାନଙ୍କୁ କଣ କରିବା ଉଚିତ କି ଯଥା ସଂକଳ୍ପ କରିକି ଆଦୌ ସଂକଳ୍ପ ବିଧିବତ ବ୍ରାହ୍ମଣମ ଶୁଦ୍ଧ ବଂଶଜମ ଅବ୍ୟଙ୍ଗ ବୟବମ ଶାନ୍ତମ ସ୍ୱଶାଖମ ସ୍ୱପୁରୋଧସମ। 60 ଅଧ୍ୟାୟରେ 50 ନମ୍ବର ଶ୍ଲୋକରେ, କାରଣ 60 ଅଧ୍ୟାୟ ଅଛି, ମୁଁ ଆପଣଙ୍କୁ ମଣ୍ଡୁକପ୍ଲୋତ ନ୍ୟାୟରେ ଟିକେ ଟିକେ ସବୁ ବୁଝେଇଦେଲି। କହୁଛନ୍ତି, ନିଜେ କହୁଛନ୍ତି, ଏଇ ଯୋଉ ଜଗନ୍ନାଥ କଥା ମାହାତ୍ମ୍ୟ ପରମ୍ପରା ନଷ୍ଟ ହେବା ଉଚିତ ନୁହଁ। ହେ ଋଷିମାନେ, ଆପଣମାନେ ଯୋଉ ଯୋଉ ଶାଖା ଅଛନ୍ତି, ଯୋଉ ଯୋଉ ଶାଖା ସହିତ କନେକ୍ସନ ଯଜମାନ ଗୃହସ୍ଥ ଅଛନ୍ତି, ସେମାନଙ୍କୁ ଖବର ଦିଅନ୍ତୁ, କୁହନ୍ତୁ, ସେମାନେ ଇଏ କଥା କରେଇବେ। ଆପଣ ଦେଖିଥିବେ କାର୍ତ୍ତିକ ମାସରେ ଗାଁ ଗହଳିରେ ଭାଗବତ ପୁରାଣ ହଉଥିବ ଏବଂ ଅନ୍ୟମାନେ ଶୁଣୁଥିବେ। ମୋର ମନେ ଅଛି, ମୋର ଏଇ ସଂସ୍କାର ହେବାରୁ ମୁଁ ଏମିତି ସନ୍ନ୍ୟାସୀ ହେଲି। ଆମ ମା ଯାଇକି ପାଖରେ ମନ୍ଦିରରେ ବା ଯାହାଙ୍କର ଘରେ ଶୁଣୁଥାନ୍ତି, ମୁଁ ବି ବସି। ମୋର ମନେ ଅଛି ଗୋଟେ ବୋଧେ ଚତୁର୍ଥ ପଞ୍ଚମ କ୍ଲାସ ପଢୁଥିଲୁ, ପିଲା ଏମିତି ସତ୍ସଙ୍ଗ ଚାଲିଥିଲା, ଛୁଆମାନେ ଯେମିତି ଚକୋଲେଟ ହେଇଗଲେ ଆସିଗଲେ ବା ଆରତି ବେଳକୁ ପ୍ରସାଦ ମିଳିବ, ଆମେ ସବୁ ଖେଳୁଥିଲୁ, ପ୍ରସାଦ ବେଳକୁ ପଳେଇ ଆସିଲୁ। ସିଏ ଯିଏ ପ୍ରବଚନ ଦଉଥିଲେ, ଯିଏ ବ୍ରାହ୍ମଣ ବା ସନ୍ନ୍ୟାସୀ ମନେ ପଡୁନି କିଏ, ସେ ସମସ୍ତେ ବସିଲେ, ଆମେ ବି ବସିଲୁ। କହିଲେ ମୁଁ ବର୍ତ୍ତମାନ ତମକୁ ଗୋଟିଏ ଗୀତା ଦେବି ବହି। ସେ ଦେଖେଇଲେ ମୋତେ ଯେମିତି ବହି ଏଇଠି ଥିଲା, ଗୀତା ବହି ଦେବି।
71 72, 1971 72 କଥା ହେଇଥିବ, ମୋର ମନେ ପଡ଼ୁନି। ବସିଛୁ, କିନ୍ତୁ ସିଏ ଯେଉଁ ଗମ୍ଭୀରରେ କହିଲେ ତମକୁ ସବୁ ମୂଲ୍ୟ ଦେବାକୁ ପଡ଼ିବ। ତ ମୁଁ ପକେଟ୍ ଦେଖିଲି, ମୋ ପାଖରେ ତ କିଛି ନାହିଁ ପଇସା ମୂଲ୍ୟ। ସମସ୍ତେ ଗମ୍ଭୀର ହେଲେ, ଆମେ ବି ଗମ୍ଭୀର ହେଲୁ। ସେ କହିଲେ, ମୂଲ୍ୟ ଜାଣିଛ କ'ଣ? ଓନ୍ଲି ପ୍ରତ୍ୟେକ ଦିନ ଦୁଇଟା ଶ୍ଲୋକ ପଢ଼ିବ, ଇଏ ହିଁ ମୂଲ୍ୟ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ନିଶ୍ଚୟ ପଢ଼ିବି, ପ୍ରତିଜ୍ଞା କରୁଛି। ତାପରେ ପ୍ରସାଦ ଦେଲେ, ଏମିତିଆ ପ୍ରସାଦ ଯେମିତି ଆପଣମାନେ ପାଇବେ ସେମିତି ପ୍ରସାଦ ବି ଦେଲେ, ବହି ବି ଦେଲେ। ତା ପରଦିନ ଠାରୁ ମୁଁ ଗାଧେଇଲା ପରେ ପ୍ରତ୍ୟେକ ଦିନ ମୁଁ ଗାଉଥିଲି, ଶ୍ଲୋକ ପଢ଼ୁଥିଲି, କଣ୍ଟିନ୍ୟୁସ୍ ପଢ଼ୁଥିଲି +2 ପର୍ଯ୍ୟନ୍ତ। ଆଉ ସେଇ ବହିଟା ଗାଧେଇକି ଆସିଲା ପରେ କେବେ କେମିତି ଡାଇରେକ୍ଟ ଘରୁ ତ ଓଦା ହେଇଯାଏ, ଇଏ ହେଇଯାଏ, ପଢ଼େ। ସେ ଗୀତା ପାଠର ମାହାତ୍ମ୍ୟ ଏତେ ଯେ ଆପଣଙ୍କ ଆଗରେ ମୁଁ ବର୍ତ୍ତମାନ ବସିଛି। ହେଲା କେମିତି ସେ ଗୀତା ଜାଣିବା ପାଇଁ ଇଚ୍ଛା ହେଲା। ତାପରେ ସେ ଆଉ ଜଣେ ସ୍ୱାମୀଜୀଙ୍କୁ ଭେଟିଲି, ସିଏ ଗୀତା ପ୍ରବଚନ ଦଉଥିଲେ। ବୋଲେ, ଆରେ ଯୋଉ ଗୀତା ମୁଁ ପଢୁଛି ମୁଁ କିଛି ବୁଝିପାରୁନଥିଲି। ବର୍ତ୍ତମାନ ଜଣେ କହିଲେ ମୋତେ, ସ୍ୱାମୀଜୀ ମୁଁ ପଢୁଥିଲି ଗୀତା। ମୁଁ କହିଲି, ମୁଁ ଯୋଉ ପ୍ରବଚନ ଦେଇଥିଲି ଅନଲାଇନରେ 176 ଦିନ ଗଜପତି ମହାରାଜ ଆରମ୍ଭ ବି କରିଥିଲେ, ଇନାଗୁରେସନ ଲାଷ୍ଟରେ ବି ତାକୁ ଗୋଟେ ବହିଟେ ଅଛି, ମୁଁ ଏଇଟା ଆଣିପାରିନି, ମୋର ମନେ ପଡ଼ୁଥିଲେ ମୁଁ ଆଣିଥାନ୍ତି। ସେଇଟା ଗୋଟେ ବହିଟିଏ ପ୍ରିଣ୍ଟିଂ ହେଇଛି ମୋର ପ୍ରବଚନ, ସେଇଟା ଡିଟେଲ ବୁଝା ହେଇଛି, କାହାଣୀ ମଧ୍ୟ ଅଛି, ପ୍ରତ୍ୟେକ ଅଧ୍ୟାୟରେ କାହାଣୀ, ବୁଝିବା ପାଇଁ କାହାଣୀ। ତେଣୁ ଗୀତାର ମାହାତ୍ମ୍ୟ ଯୋଗୁଁ ଜଣେ ସନ୍ନ୍ୟାସୀଙ୍କ ପ୍ରବଚନ ଶୁଣିଲି, ଚିନ୍ମୟ ମିଶନ କଲେ। ଏ ପରମ୍ପରାଟା ବନ୍ଦ ହେବା ଉଚିତ ନୁହଁ। ତ ଜୈମିନି କହୁଛନ୍ତି, ହେ ସାଧୁ ସନ୍ଥ, ପରମ୍ପରା ବନ୍ଦ କରନି, ତମେ ତମର ଯଜମାନଙ୍କୁ କୁହ ଆଦୌ ସଂକଳ୍ପ କରିକି ବିଧିବତ ବ୍ରାହ୍ମଣମ ଶୁଦ୍ଧ ବଂଶଜମ, ଯୋଉ ବ୍ରାହ୍ମଣ ଆପଣ ଶୁଦ୍ଧ ବଂଶଜ ତାଙ୍କୁ ନେଇକି ତାଙ୍କୁ ଟିକେ କଥା କହି ଚାଲ, କଣ୍ଟିନ୍ୟୁ କରିଚାଲ। ତାପରେ ତତଃ ପାଠ ସମାପ୍ତେ, ଯେତେ ଦିନ ଲାଗିବ, ଏବେ ଯେମିତି 5 ଦିନ ପ୍ରବଚନ ହେଲା, 5 ଦିନ ବ୍ରାହ୍ମଣ ଜଣେ ପଢୁଛନ୍ତି, ତ ପଢୁଛନ୍ତି ସେ ଏବଂ ଯଜ୍ଞ ହେଲା। ତେଣୁ ଯେତେ ଦିନ ଲାଗିବ, ତଥା ପାଠ ସମାପ୍ତେ ଚ କରତାଳ ଆଦିକି ମୁହ, କରତାଳ କରିକି ଉତ୍ସବ କର। ତ ଆମର ଏଇଠି ଉତ୍ସବ ଚାଲିଛି, ଜୟ କୃଷ୍ଣ ଜଗନ୍ନାଥ ହର ଇତ୍ୟାଦି କର। ଏବଂ ଲାଷ୍ଟରେ ଲେଖା ହେଇଛି, ମୁଁ ଜାଣି ବୁଝି ବି ସେ ଶ୍ଲୋକଟା ପଢୁଛି, ହେଲା, ଆତ୍ମଶକ୍ତି ପ୍ରଦାତ୍ୟାଚ, ଶୁଣିଲା ପରେ ଯୋଉ ବ୍ରାହ୍ମଣକୁ, ଯୋଉ ଗୁରୁକୁ, ଆଚାର୍ଯ୍ୟଙ୍କୁ ବରଣ କରିଛ ତାଙ୍କୁ ଦକ୍ଷିଣା ଦେବ। ଏଟା ଲେଖା ହେଇଛି, ଏଇଟା ଅଫିସିଆଲ ଏଇଟା ହେଲା। ଆଦୌ 60 ଅଧ୍ୟାୟରେ 68 ଶ୍ଲୋକ ଲାଷ୍ଟ ନା 60 ଅଧ୍ୟାୟ କହୁଛନ୍ତି ଆତ୍ମଶକ୍ତି, ଆତ୍ମଶକ୍ତି ନିଜର ଶକ୍ତି ଅନୁସାରେ ତୁମର ଯାହା ଯେତିକି ଶକ୍ତି ଅଛି, ଦକ୍ଷିଣା ଚ ଯଥାବିଧି ଇଏ ଇଏ ପ୍ରଦ୍ୟୁଚ ମତ୍ ଶୃଣତାମ ଅଧୁନା, ତମେ ଏହା କର, ଏହା ଦ୍ୱାରା ତୁମର ପୁଣ୍ୟ ଫଳ ହବ କହିକି ଜୈମିନି ଋଷି ବନ୍ଦ କରିଦେଲେ। ତାପରେ କହିଲେ ନେକ୍ସଟ କେଦାର ଖଣ୍ଡ, ବଦ୍ରି ଖଣ୍ଡ ଆଦି ଅଛି। ତ ଏମାନେ ଜଗନ୍ନାଥ ମାହାତ୍ମ୍ୟ ଶୁଣିକି ଫିର ପ୍ରଚାର ଚାଲିଲା। ଯାହା ହଉ, ଏଇ ଗାଁରେ ମଧ୍ୟ ସେମିତି ପ୍ରଚାର ଜଗନ୍ନାଥଙ୍କ ବିଷୟରେ ଆପଣଙ୍କ ଭିତରେ ଶୁଣିବା ପାଇଁ ଇଚ୍ଛା ହେଲା, ଭାବନା ଆସିଲା। ବହୁତ ଧନ୍ୟବାଦ। ବର୍ତ୍ତମାନ ମୋର ପ୍ରବଚନ ସମାପ୍ତ।